ଏକରେ ଦି ଜଣ ପଢ, ବେଶୀ ଲୋକ ନାହିଁ।
ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଏଠି କଣ ଲେଖାଯାଉଛି? ତାହାଙ୍କ ଛଡା, ତାହାଙ୍କ ଛଡା ମାନେ ଯୀଶୁଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ତୁମେ ଦରାଣ୍ଡି ବୁଲି ପାରିବ, ତୁମେ କହିପାରିବ ନାହିଁ ପରିତ୍ରାଣ ଅଛି, ମୁକ୍ତି ଅଛି, କିନ୍ତୁ ଶାସ୍ତ୍ର କହୁଛି ତାହାଙ୍କ ଛଡା। ତୁମେ ପୃଥିବୀ ଯାକ ବୁଲ, ଖାଲି ପାଦରେ ବୁଲ, ଅଟୋରେ ଯାଅ, ରିକ୍ସାରେ ଯାଅ, ଟ୍ରେନରେ ଯାଅ, ଉଡ଼ାଜାହାଜରେ ବି ଚଢିକି ଯାଅ, ପୃଥିବୀ ଯାକ କୋଉଠି ଗଲେ ପରିତ୍ରାଣ ନାହିଁ। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ତେଣୁ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ କୌଣସି ନାମ ଦିଆଯାଏ।
ଦିଆଯାଇ ନାହିଁ।
ତ ଲୂକ ଲେଖୁଛନ୍ତି ଯୀଶୁଙ୍କର ଜନ୍ମ ବିଷୟରେ। ଲୂକ କଣ ଲେଖୁଛନ୍ତି? ଲୂକ ତାର 23 ପର୍ବ 33 ପଦ। ଲୂକ 23।
ଆଉ ସେମାନେ କପାଳ ନାମକ ସ୍ଥାନରେ
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ
ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ।
କଣ କଲେ? ଦେଖନ୍ତୁ, ପ୍ରଭୁ ଯୀଶୁ ଜନ୍ମ ହେବା କଥା ଲେଖୁଛନ୍ତି। ଏବେ କଣ ଲେଖୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ କଥା ବି ସେ ଲେଖୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବସନା କ୍ରୁଶାର୍ପିତ ହେଲେ, ଏଇଟା ବି ଲୂକ ଲେଖୁଛନ୍ତି। 23 ପର୍ବ, ଲୂକ 23 ତାର 46 ପଦ।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ,
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ
ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।
ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।
ଏହା କହି ସେ ପ୍ରାଣ ତ୍ୟାଗ କଲେ।
ଏହା କହି କଣ କଲେ? ଯୀଶୁ ଜନ୍ମ ହେଲେ, ଯୀଶୁ କ୍ରୁଶାର୍ପିତ ହେଲେ, ଆଉ ଯୀଶୁ ମୃତ୍ୟୁଭୋଗ ମଧ୍ୟ କଲେ। ଯୀଶୁ କଣ ହେଲେ? ସେ ମୃତ୍ୟୁଭୋଗ ମଧ୍ୟ କଲେ। ତାପରେ ଆପଣ କଣ ଦେଖିବେ? 24 ପର୍ବ 6 ପଦ, ଲୂକ 24:6।
ସେ ଏଠାରେ ନାହାନ୍ତି,
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି।
ମାତ୍ର ଉଠି ଅଛନ୍ତି। ମନୁଷ୍ୟ ପୁତ୍ରକୁ ଯେ ଅବଶ୍ୟ
ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ
ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ
ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ
କ୍ରୁଶରେ ହତ ହେବାକୁ
କ୍ରୁଶରେ ହତ ହେବାକୁ ହେବ
ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ।
ଓ ତୃତୀୟ ଦିବସରେ କଣ ହେବା ପାଇଁ ପଡିବ? ଲୂକ ଏଇଟା ଲେଖୁଛନ୍ତି, କାରଣ ଲୂକ ଇତିହାସ ଲେଖୁଛନ୍ତି। ଆଉ ସେ କଣ ଲେଖୁଛନ୍ତି? ଯୀଶୁଙ୍କର ଜନ୍ମ ବିଷୟ ଲେଖୁଛନ୍ତି, ଯୀଶୁଙ୍କର କ୍ରୁଶାର୍ପଣ ବିଷୟ ଲେଖୁଛନ୍ତି, ଯୀଶୁଙ୍କର ମୃତ୍ୟୁଭୋଗ ବିଷୟ ଲେଖୁଛନ୍ତି, ଆଉ ଯୀଶୁଙ୍କର ପୁନରୁତ୍ଥାନ ବିଷୟ ମଧ୍ୟ ଲେଖୁଛନ୍ତି। ଆଉ ସେ କଣ ଲେଖୁଛନ୍ତି? ଲୂକ 24 ପର୍ବ 51 ପଦ।
ପୁଣି ସେମାନଙ୍କୁ ଆଶୀର୍ବାଦ
ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ।
ସେ ସେମାନଙ୍କ ଠାରୁ ଅନ୍ତର ହୋଇ ନୀତ ହେଲେ।
ଏଇଟା ବି ସେ ଲେଖୁଛନ୍ତି। କଣ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ନୀତ ହେଲେ। ଭାଇ ଭଉଣୀମାନେ ଶୁଣିଥାନ୍ତୁ, ଯୀଶୁ କାହାଣୀ ନୁହନ୍ତି, ଯୀଶୁ କାଳ୍ପନିକ ନୁହନ୍ତି, ଯୀଶୁ ଲୋକମାନଙ୍କର ମସ୍ତିଷ୍କରୁ ଉତ୍ପନ୍ନ ଈଶ୍ୱର ନୁହନ୍ତି। ଲୂକ ଇତିହାସ ଲେଖିବା ସମୟରେ ଲେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, କାରଣ ସେ ନିହାତି ଜନ୍ମ ହେବା ଦରକାର। କାହିଁକି ଜନ୍ମ ହେବା ଦରକାର? ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି, ଏବ୍ରୀ 10 ପର୍ବ 4 ପଦ 5 ପଦ ପଢନ୍ତୁ। କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ନେଇ ଆସିଲେ, ସେଇ ଶରୀରରେ ସେ ବଞ୍ଚିଲେ। ସେ ଶରୀର ନିଷ୍ପାପ ଶରୀର, ସେ ଶରୀର ନିଷ୍କଳଙ୍କ ଶରୀର, ସେ ଶରୀରରେ କୌଣସି ଖୁଣ ନାହିଁ। ସେ ଶରୀର ନେଇ ଜଗତକୁ ଆସିଲେ, ସେ କ୍ରୁଶାର୍ପିତ ହେଲେ, ସେ ମୃତ୍ୟୁଭୋଗ କଲେ, ସେ ସମାଧିସ୍ଥ ହେଲେ, ଆଉ ସେ ତୃତୀୟ ଦିବସରେ ଉଠିଲେ, ଆଉ ସେ ସ୍ୱର୍ଗାରୋହଣ କଲେ, ସେ ସ୍ୱର୍ଗକୁ ନୀତ ହେଲେ। ତାପରେ କଣ ଲେଖୁଛନ୍ତି?
ଲୂକ ଯେତେବେଳେ ପ୍ରେରିତ ପୁସ୍ତକ ଲେଖୁଛନ୍ତି, ତାର 1 ପର୍ବ, ପ୍ରେରିତ ତାର 1 ପର୍ବ 11 ପଦ।
ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋ?
ହଁ, ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ?
ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରେ ସ୍ୱର୍ଗରୁ ଗୃହୀତ ହେଲେ,
ଏ ଯେଉଁ ଯୀଶୁ ତୁମମାନଙ୍କ ନିକଟ ସ୍ୱର୍ଗରୁ ଗୃହୀତ ହେଲେ,
ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ,
ସ୍ୱର୍ଗକୁ ଯିବାର ଦେଖିଲ,
ସେ ସେ ପ୍ରକାର ଆଗମନ କରିବେ।
ସେ ସେ ପ୍ରକାର ଆଗମନ କରିବେ।
କରିବେ।
ମାନେ ଭାବି ଦେଖନ୍ତୁ, ଏଇଟା ହଉଛି କମ୍ପ୍ଲିଟ ସୁସମାଚାର। ବଡ଼ ଦିନରେ ଖାଲି ଜନ୍ମ ହେଲେ, ଜନ୍ମ ହେଲେ ଲୋକ ଯଦି ଜନ୍ମ ହେଲେ ହେଲେ, ସବୁ ତ ଜନ୍ମ ହଉଛନ୍ତି, ସବୁ ତ ଜନ୍ମ ହଉଛନ୍ତି, ସବୁ ଯୋଡ଼ି ପକାଉଛନ୍ତି କାହାଣୀ କାହାଣୀ କରି। ତମ ଯୀଶୁ ଗୁହାଳ ଘରେ ଜନ୍ମ ହେଲେ, ସେ ବତୀ ଘରେ ଜନ୍ମ ହେଲେ। ବା ଆଗ ନା ଅନ୍ତ ତାଙ୍କ ନା କାହାଣୀ। ମୋର ପ୍ରିୟମାନେ, ଯୀଶୁଙ୍କ ସହିତ କେହି ମଧ୍ୟ ତୁଳନା ହେବାର ଯୋଗ୍ୟ ନୁହନ୍ତି। କାହାଣୀକୁ ବାସ୍ତବ ଘଟଣା ସହିତ ତୁଳନା କରନ୍ତୁ ନାହିଁ। କାହାଣୀ କାହାଣୀ ଅଟେ, କାଳ୍ପନିକ ଅତିରଞ୍ଜିତ ବିଷୟ ଅଟେ, କିନ୍ତୁ ଯୀଶୁ ବାସ୍ତବ ଅଟନ୍ତି, ଯୀଶୁ ସତ୍ୟ ଅଟନ୍ତି। ସେ କଣ ହେଲେ? ସେ ସ୍ୱର୍ଗକୁ ନୀତ ହେଲେ ଆଉ ସେ ସେଠାରୁ ଆସିବେ। ଆସିଲେ କଣ କରିବେ? ଏଇଟା ବି ଆସିବେ। ଅନେକ ଲୋକ ଭାବୁଛନ୍ତି ଆସିବେ ନା ନାହିଁ, କେବେ ଆସିବେ କେଜାଣେ ବୋଲା ଭଳିଆ। ଅନେକ ଲୋକ ଭାବୁଛନ୍ତି ଆସିବେ କି ଏବ୍ରୀ 10 ପର୍ବ 47 ପଦ, ଏବ୍ରୀ 10 ପର୍ବ।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର,
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ, ବିଳମ୍ବ କରିବେ ନାହିଁ।
ଯାହାଙ୍କ ଆଗମନ କରିବାର ଅଛି, ସେ ଆଗମନ କରିବେ, ସେ ବିଳମ୍ବ କରିବେ ନାହିଁ।
ଲୋକମାନେ ଯୀଶୁଙ୍କର ଆଗମନ ବିଷୟରେ ବହୁତ ଗୀତ ରଚନା କରୁଛନ୍ତି, କିନ୍ତୁ ପ୍ରସ୍ତୁତ ହଉନାହାନ୍ତି। ଆଗମନ ବିଷୟରେ ବହୁତ ପ୍ରଚାର କରୁଛନ୍ତି, ପ୍ରସ୍ତୁତ ହଉନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ମଣ୍ଡଳୀ କେବେ ଆରମ୍ଭ ହଉଛି? ପ୍ରେରିତ 2 ପର୍ବରେ ମଣ୍ଡଳୀ ଆରମ୍ଭ ହଉଛି। ଏ ମଣ୍ଡଳୀ କେବେ ସମାପ୍ତ ହଉଛି? ପ୍ରକାଶିତ ବାକ୍ୟ 3 ପର୍ବରେ ମଣ୍ଡଳୀ ଆଉ ନାହିଁ। ଲାଉଦିକିଆ ମଣ୍ଡଳୀ ହଉଛି ଶେଷ ମଣ୍ଡଳୀ, ସରିଲା। ତାପରେ 4 ଅଧ୍ୟାୟରୁ, ପ୍ରକାଶିତ ବାକ୍ୟ 4 ଅଧ୍ୟାୟରୁ 18 ଅଧ୍ୟାୟ ଯାଏ ଆପଣ ଯାହା ଦେଖିବେ ମଣ୍ଡଳୀ ଆଉ ପୃଥିବୀରେ ନାହିଁ। ଲୂକ 4 ପର୍ବରୁ, ସରି, ପ୍ରକାଶିତ ବାକ୍ୟ 4 ପର୍ବରୁ ପ୍ରକାଶିତ ବାକ୍ୟ 18 ପର୍ବ ପର୍ଯ୍ୟନ୍ତ ପୃଥିବୀର ମଣ୍ଡଳୀ ଆଉ ନାହିଁ। ପ୍ରକାଶିତ ବାକ୍ୟ 19 ଅଧ୍ୟାୟରେ କଣ ଦେଖୁଛୁ ଆମେ? ଯୀଶୁଙ୍କର ଦ୍ୱିତୀୟ ଆଗମନ ଦେଖୁଛୁ। ପ୍ରକାଶିତ ବାକ୍ୟ 20 ପର୍ବରେ ଆମେ କଣ ଦେଖୁଛୁ? ଯୀଶୁ ଖ୍ରୀଷ୍ଟଙ୍କର 1000 ବର୍ଷର ଶାସନ ଦେଖୁଛୁ। ତାପରେ 21-22 ପର୍ବରେ ଆମେ କଣ ଦେଖୁଛୁ? ଅନନ୍ତକାଳ ଆରମ୍ଭ ହେଇଯାଉଛି, ବିଚାର ହେଇଯାଉଛି, ନରକରେ ଯିବାକୁ ଯାଉଛନ୍ତି, ସ୍ୱର୍ଗକୁ ଯିବା ଲୋକ କାମ ଖତମ। ତ ବାଇବଲ କଣ କହୁଛି? ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ବିଳମ୍ବ କରିବେ ନାହିଁ। ଆମେ କଣ ଭାବୁଛୁ? ଆସିବେ, ଆସିବେ, କିଏ ମନା କରୁଛି ଆସିବେ? ଶୈତାନ ବି ସେଇଟା ଏକା କହୁଛି। ଶୈତାନ କଣ କହୁଛି ଲୋକମାନଙ୍କୁ? ଯୀଶୁ ଆସିବେ, ମାତ୍ର ଏବେ ଆସିବେ ନାହିଁ। ଆମର ଅବସ୍ଥା ଦେଖିଲେ ଯୀଶୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଲା ପରି ଲାଗୁଛି କି? ଲାଗୁଛି? ଭଉଣୀମାନେ ରାତି 2ଟା ଯାଏ ଟିଭି ପକାଇ ଦେଖୁଛ, ସେତେବେଳେ ଯଦି ପ୍ରଭୁ ଆସିଗଲେ କଣ କରିବ? କଣ କରିବ? ରାତିରେ ପୁଡ଼ିଆ ପକାଇ ଶୋଇ ଦେଇଥାଉଛି, ପ୍ରଭୁ ଆସିଲେ କଣ କରିବ? ରାତି ସାରା ମୋବାଇଲ ଗପି ଥାଉଛି, ସେ ମୋବାଇଲରେ ଗପିଲା ବେଳେ ପ୍ରଭୁ ଆସିଲେ କଣ କରିବ? ଏ ମଦ ପିଇ ଶୋଇ ଦେଇଛି, ପ୍ରଭୁ ଆସିଲେ କଣ କରିବ? ପର ସ୍ତ୍ରୀ ସାଙ୍ଗରେ ଲୁଚି ଲୁଚି କଥା ହଉଛି, ପ୍ରଭୁ ଆସିଲେ କଣ କରିବ ସେତେବେଳେ? ଏବେ ପ୍ରଭୁ କେତେବେଳେ ଆସିବେ ତ ଜଣା ନାହିଁ। ସେ ତ ଯେମିତି ଯାଇଛନ୍ତି ଆସିବେ ବୋଲି କୁହାଯାଉଛି, କିନ୍ତୁ ଆମର ପ୍ରସ୍ତୁତି ନାହିଁ। ଏବେ ଦଣ୍ଡ ଆସୁନାହିଁ। ଦଣ୍ଡ ନ ଆସିବାର କଣ ଭାବୁଛୁ?
ଆମ ପ୍ରଭୁ ଦୟାଳୁ ପ୍ରଭୁ, ପ୍ରେମିକ ପ୍ରଭୁ, ମଙ୍ଗଳମୟ ପ୍ରଭୁ, କରୁଣାମୟ। ହଁ, କରୁଣାମୟ ଆହେ କରୁଣାମୟ, କରିଛି ତୁମକୁ ମୁଁ। ହଁ, ତୁଇ ଖାଲି କରୁଣାମୟ ବୋଲି ଆସ୍ୱାଦନ କରିଛୁ ରେ ବାବୁ, ଏବେ ଜାଣିଲୁ ସେ କି ମୟ। ନାଇଁ, କିଛି ପ୍ରୋବ୍ଲେମ, କିଛି ପ୍ରୋବ୍ଲେମ। ହଁ, ମୁଁ ଆପଣମାନଙ୍କୁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି। ଖାଲି ଲୋକ ଭାବୁଛନ୍ତି କଣ, ସେ ମଙ୍ଗଳମୟ, ସେ କରୁଣାମୟ, ସେ ପ୍ରେମମୟ, ସେ ଦୟାମୟ। ଆରେ ଭୟ, ସେ ବିଚାରକର୍ତ୍ତା ନାହିଁ, ସେ କ୍ରୋଧକାରୀ ପରମେଶ୍ୱର ନୁହନ୍ତି, ସେ ଦଣ୍ଡଦାତା ନୁହନ୍ତି। କଣ ଆମକୁ କିଏ ଗୋଟେ ଶିଖାଇ ଦେଇଛି କଣ ଯେ ଯାହା କଲେ ବି ଚଳବ ବୋଲେ। ସେଥିପାଇଁ ପ୍ରାର୍ଥନା ବି ଆସୁଛି, ଦାନ ବି ଦଉଛି, 10 ବର୍ଷ ଦଉଛି, ମଦ ବି ପିଉଛି, ବ୍ୟଭିଚାର ବି କରୁଛି, ଖରାପ ସିନେମା ବି ଦେଖୁଛି, ଏସବୁ ବି କରୁଛି, ପ୍ରାର୍ଥନା ମଧ୍ୟ ଆସୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଟିକେ ବିବେଚନା କରି ଦେଖନ୍ତୁ, ସେ ଆସୁଛନ୍ତି, କାହିଁକି ବିଳମ୍ବ କରୁଛନ୍ତି? ମାନେ କେବଳ ଘଟଣାକୁ ଯଦି ଦେଖିବା ବାଇବଲକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ବିଳମ୍ବ କିଛି ନାହିଁ। ସେ କୌଣସି ମୁହୂର୍ତ୍ତରେ ଆସିପାରନ୍ତି, ହେଲେ ବିଳମ୍ବ କାହିଁକି କରୁଛନ୍ତି? ଯଦି ଆଜି ପ୍ରଭୁ ପଳେଇ ଆସିବେ, ଆମେ କୁଆଡ଼େ ଯିବୁ ସବୁ? ଆମର ଅବସ୍ଥା ତ ଠିକ ନାହିଁ, ସତ ନା? ଆମର ଅବସ୍ଥା ଠିକ ନାହିଁ, ଏ ଅବସ୍ଥାରେ କୁଆଡ଼େ ଯାଇ ହେବ? ସେଇଥିପାଇଁ ପ୍ରଭୁ ଧୈର୍ଯ୍ୟ ଧରି ଅପେକ୍ଷା କରିଛନ୍ତି, କାଳେ ପରିବର୍ତ୍ତନ ହେବେ ପରା, ନହେଲେ ମୁଁ ଆସିବାର କି ଦରକାର ଅଛି? ମୋର ଆସିବାର କି ଦରକାର ଅଛି? ପ୍ରଭୁ କଣ ପଚାରିଲେ? ଅନ୍ୟମାନଙ୍କୁ ପଠେଇଛନ୍ତି, ସେମାନେ ଯିବା ଦ୍ୱାରା ବୁଝି ନାହ, କାଳେ ଏଇ ଆସି ବୁଝାଇଲେ ବୁଝିବ ପରା ବୋଲି ମତେ ପ୍ରଭୁ ପଠେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ବାଇବଲ କଣ କହୁଛି? ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ।
ଏହି ପ୍ରକାରେ
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ପ୍ରଭୁ ସହି ଯାଉଛନ୍ତି, ଇଏ ଭାବୁଛି କଣ, ପ୍ରଭୁ ବୋଧେ କିଛି କରିବେନି। ରାତିରେ 2ଟା ଯାଏ ଟିଭି ପକାଇ ଦେଖିଲା ବେଳକୁ ଯଦି ମିଖାଇଲ ଦୂତ ପଳେଇ ଆସିଥାନ୍ତେ, ଟିଭି କାଢି ମା ମାନଙ୍କ ମୁଣ୍ଡରେ ଛେଚି ଦେଇଥାନ୍ତେ ବୋଲେ ଜଣା ପଡ଼ିଥାନ୍ତା। ସାଙ୍ଗେ ସାଙ୍ଗେ ତାକୁ ନେଇଥାନ୍ତେ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି କହିଥାନ୍ତା, ନାଇଁ, ମୁଣ୍ଡ ବେଶୀ ଫାଟି ଯାଇଛି, ଆକୁ ବିଶା କଟକ ନିଅ। 18ଟା ଷ୍ଟିଚ୍ ପକାଇ ଘରେ ଆସିଥାନ୍ତା। ମୋର ଗୋଟେ ସାକ୍ଷ୍ୟ ଦେବାର ଅଛି। ଗତ ଗୁରୁବାର ଦିନ ରାତିରେ ଟିଭି ଦେଖୁଥିଲି, ରାତି 2ଟା ବେଳେ ଦେଖିଲା ବେଳକୁ ଜଣେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆସିଲେ। କବାଟ ସବୁ ବନ୍ଦ ଥିଲା, ଆସିଗଲେ। ଆଜ୍ଞା ନମସ୍କାର ଆଜ୍ଞା, ପ୍ରେଜ ଦ ଲର୍ଡ ଆଜ୍ଞା, କିଏ ବୋଲି କହିଲା ଭିତରେ ଟିଭି କାଢିକରି ମୋର ମୁଣ୍ଡରେ ଛେଚି ଦେଲେ। ଇଆଡ଼େ 8ଟା ଷ୍ଟିଚ୍, ଇଆଡ଼େ 10ଟା ଷ୍ଟିଚ୍ ପଡ଼ିଛି। ବୋଲେ ବାକି ଟିଭି ବାହିନୀ ମାନେ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ। ଏବେ କଣ, ଖାଇବାକୁ ଥାଉ କି ନଥାଉ, ଟିଭି ରିଚାର୍ଜ କରି ଥିବାର ଅଛି। ଥିବାର ଅଛି ନା ନାହିଁ? ଥିବାର ଅଛି। ହାତରେ 20,000 ଟଙ୍କା ମୋବାଇଲ ଧରିକରି କିଛି କହୁଛି, ଆଜ୍ଞା ଚଳବା ପାଇଁ ପଇସା ନାହିଁ ଆଜ୍ଞା। ହାତରେ କଣଟା ଧରି ବୁଲୁଛୁ? କିଛି ଜଣା ନାହିଁ, ଖାଲି ମୋବାଇଲ ଦେଖିବା ଜଣା, ଟାଇପ କରି ଜଣା କି ସେଟା ବି ଖାଲି କରି କହିଦେଲେ ସବୁ। ଏଠି ଖାଲି କହିଲେ ସବୁ କହିବ। ଇଡଲି ବୋଲେ ଇଡଲି ସବୁ ବାହାର କରିଦିଅ, ବିରିୟାନୀ ବୋଲେ ବିରିୟାନୀ ବାହାର, ଶାଢ଼ୀ ବୋଲେ ଶାଢ଼ୀ, ଆଉ କିଛି ନାହିଁ। ଟାଇପ କରି ତ ଜଣା ନାହିଁ, ଏଠି ଖାଲି କହିଦେଲେ ତ ହେଲା। ନେଲ୍ ପଲିସ ସବୁ ନେଲ୍ ପଲିସ ବାହାରିବ, ତାକୁ ଦେଖି ଦେଖି ଲଗେଇ ଶିଖୁଛି। ଆଗ କେମିତି କରୁଥିଲେ ଭଉଣୀମାନେ? ଗୋଟେ ନେଲ୍ ପଲିସ ଲଗାଇଦେବେ, ସେ କଲର ପୁରା ଛାଡ଼ିବା ଯାଏ ଲାଗିଥିବ। ଆଜିକାଲି ଛଡ଼ାଇବା ଦରକାର ନାହିଁ, ଛଡ଼ାଇବା ପାଇଁ ଗୋଟେ ପାଣି ଆସୁଛି, ତାକୁ ଲଗେଇବେ। ଏମିତି ଯେମିତି ଶାଢ଼ୀକୁ ସେମିତି ନେଲ୍ ପଲିସ, ସେମିତି ଲିପଷ୍ଟିକ, ଆଉ ସେମିତି ବ୍ୟାଗ ମଧ୍ୟ, ସେମିତି ଜୁତା ମଧ୍ୟ। କିଛି ହଉନାହିଁ, କିଛି ହଉନାହିଁ। ଆମର ଝିଅମାନେ ରାତି ସାରା ମୋବାଇଲ ଧରି କଥା ହଉଛନ୍ତି। ମୋବାଇଲ ଯଦି ଫାଟି ଯାଇଥାନ୍ତା, କାନ ଫାନ ସବୁ ଖଣ୍ଡ ଖଣ୍ଡ। କାନ କେନେ ଗଲା ଲୋ, କାନ କେନେ ଗଲା? ଇଆଡ଼େ ପୁଅର କାନ ଖଣ୍ଡିଆ, ସିଆଡ଼େ ତାର କାନ। ଏବେ କାହା ସହିତ କଥା ହଉ ଜଣା ନାହିଁ। ପରେ ଜଣା ପଡ଼ିଥାନ୍ତା ଏ ଝିଅ ଗୋଟେ ବିବାହିତ ସ୍ୱାମୀକୁ କଥା ହଉଥିଲା। ଦୁଇ ଜଣ ଖଣ୍ଡିଆ ହେଇକି ଆସିଥାନ୍ତେ। ଗତ ରାତି ଆମେ କଥା ହେଉଥିଲୁ, ତ ସ୍ତ୍ରୀକୁ କଥା ହଉଥିଲୁ କି ନାଇଁ? କାରଣ ଦିଟା ଖଣ୍ଡିଆ କାନ ଆସିଥାନ୍ତେ, ଜଣା ପଡ଼ିଥାନ୍ତା ଏ ଆମେ ସେ ଏକା କଥା ହଉଥିଲୁ। କିଛି ହଉନାହିଁ। ଆମର ଖ୍ରୀଷ୍ଟିଆନ ମତୁଆ ମାନେ ଗାଁରେ ପିଇବେ ନାହିଁ, ବିଶ୍ରିଂରେ ପିଇବେ କି? ପିଇବେ ନାହିଁ। ପାରଳାଖେମୁଣ୍ଡି ଗଲେ ବି ପିଇବେ, କାରଣ ଚିହ୍ନା ଲୋକ ଥିବେ। କି ଭାଇନା, କଣ ଭାଇନା ବୋଲିଦେବେ ତାକୁ। ସେ କୋଉଠି ପିଇବ? ବିଶାଖାପଟନମ ଗଲେ ପିଇବ, ହାଇଦ୍ରାବାଦ ଗଲେ ପିଇବ, ବେଙ୍ଗଲୋର ଗଲେ ପିଇବ, କେରଳ ଗଲେ ପିଇବ। ଚର୍ଚ୍ଚ ହେଲେ ସାଧୁ ପରା ହେଇଯାଏ। ଥରେ ଗୋଟେ ଜାଗାରେ ଯାଇଥିଲି, ଆମର ଏ କମ୍ବଳ ବିକିବେ କି ନାହିଁ, ପେଟେର କମ୍ବଳ ମାନେ। ମୁଁ ଯାଇଛି, ହେଲେ ସବୁ ତ ଚିହ୍ନା। ମୁଁ ଦେଖିଦେଲି, ଆରେ ଆମର ଭାଇମାନେ ତ ଅଛନ୍ତି, ନମସ୍କାର କଲା, ମୁଁ ପଳେଇଲି। ଜଣେ ଲୋକ, ଆଜ୍ଞା ମୋର ଦେହ ଟିକେ ଭଲ ନାହିଁ ଆଜ୍ଞା, ପ୍ରାର୍ଥନା କରନ୍ତୁ ବୋଲି କଥା ହେଇ ଏକା ସେ ହଲି ଯାଉଛି। ବୋଲେ ଧୀରେ ପଳେଇଲା ସେ। ତାପରେ ବାକି ତିନିଟା ଆସି, ନମସ୍କାର ଆଜ୍ଞା, ଆପଣ ଆମ ଗାଁକୁ ଆସିଥିଲେ ଆଜ୍ଞା, ସେ ଗାଁକୁ ଆସିଥିଲେ, ସେ ମିଟିଂକୁ ଆସିଥିଲେ, ସେ ସଭାକୁ ଆସିଥିଲେ। ମୁଁ କହିଲି ହଁ ଠିକ ଅଛି, ଆସ ପ୍ରାର୍ଥନା କରିବା ବୋଲି କହିଲି। କହିଲା କଣ କରୁଛି? ହଉ ପ୍ରାର୍ଥନା କରିବା। ନାଇଁ ସେ କୁଆଡ଼େ ଗଲା? ନାଇଁ ଆଜ୍ଞା ତାକୁ ବେଶୀ ଜ୍ୱର ଅଛି, ସେ ଶୋଇଯାଇଛି ବୋଲି କହିଲି। ମୁଁ କହିଲି ତା ପାଇଁ ଅଧିକ ପ୍ରାର୍ଥନା କରିବା, ତାକୁ ଆଣ ଆଗ, ସେ ଜ୍ୱର ଥିବା ଲୋକ। ତାକୁ ଦୁଇ ଲୋକ ହାତ ଧରିକି ଆଣିଲେ। ସେ ଆଜ୍ଞା ଯାଇନାହାନ୍ତି କି? କହିଲେ ଆସ। ତାପରେ କହିଲି କଣ ପାଇଁ ପିଇଛ? ନା ଆଜ୍ଞା ଟିକେ ଟେନସନ ଅଛି ଆଜ୍ଞା, ଗ୍ରୁପ ପଇସା ବାନ୍ଧି ହଉନାହିଁ, ସ୍ତ୍ରୀ ସିଆଡ଼େ ବିଚାର କରୁଛି, ଇଆଡ଼େ ବେପାର ହଉନାହିଁ। ମୁଁ କହିଲି ତ ସ୍ତ୍ରୀ ଜାଣିଛନ୍ତି କି ବୋଲି? ନାଇଁ ଆଜ୍ଞା ମୋ ସ୍ତ୍ରୀ ମତେ ବେଶୀ ଭଲଟା ବୋଲି ଜାଣିଛି, ଜାଣିଲେ କୁଟି ପକାଇବ ଆଜ୍ଞା ବୋଲତେ ସେ। ମାନେ ଏମାନେ ଯାହା ଯାହା କରୁଛନ୍ତି ଚର୍ଚ୍ଚରେ ଆସି ସାଧୁ ଭଳିଆ ଥାଉଛନ୍ତି। ମୁଁ କହୁଥିଲି ପରା, ଶାଶୁ ବୋହୂ ଭିତରେ ପଡୁନାହିଁ, ଚର୍ଚ୍ଚରେ ଆସିକରି ତାଳି ମାରି ମାରି ପ୍ରଭୁ କହିବେ ମାର ତାଳି ଯେତେ ମାରୁଛ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। କଣ ପାଇଁ? ଜୀବନ ସୁଧାରିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ପ୍ରଭୁ ଦୀର୍ଘ ସହିଷ୍ଣୁ ହେଇ ଅପେକ୍ଷା କରିଛନ୍ତି। ସେ ଆସୁଛନ୍ତି ବିଚାର କରିବା ପାଇଁ, ବିଚାର କରିବା ପାଇଁ ଆସୁଛନ୍ତି, ଆଉ ସେ ଅବିଳମ୍ବରେ ଆସୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଯୀଶୁଙ୍କୁ ଆମେ 2000 ବର୍ଷ ପୂର୍ବେ ଆସିବାର ଦେଖିଛୁ, ଏବେ ସେ ଭିନ୍ନ ଲୋକ ଅଟନ୍ତି। ସେତେବେଳେ ତ୍ରାଣକର୍ତ୍ତା ହୋଇ ଆସିଥିଲେ, ଏବେ ବିଚାରକର୍ତ୍ତା ଭାବରେ ସେ ଆସୁଛନ୍ତି। ଆଉ ଯାକୁବ ଲେଖୁଛନ୍ତି 5 ପର୍ବ 9 ପଦରେ, ଯାକୁବ କଣ ଲେଖୁଛନ୍ତି?
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଦେଖ, ବିଚାରକର୍ତ୍ତା ଦ୍ୱାରା
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ
ଦଣ୍ଡାୟମାନ ହୋଇଅଛନ୍ତି।
କିଏ ହେଇଛନ୍ତି? ବିଚାରକର୍ତ୍ତା। ବିଚାର କରିବା ପାଇଁ ସେ ଆସୁଛନ୍ତି। ଯାକୁବ ଲେଖୁଛନ୍ତି, ଆପଣ ପ୍ରତ୍ୟେକ ପୁସ୍ତକରେ ଦେଖିବେ ସେ ବିଚାର କରିବା ପାଇଁ, ବିଚାର କରିବା ପାଇଁ, ବିଚାର କରିବା ପାଇଁ ଆସୁଛନ୍ତି। କିନ୍ତୁ ଆମକୁ ପାପ କରିବାର ଫୁର୍ସତ ମଧ୍ୟ ମିଳୁନାହିଁ, ଆମେ ପାପ କରି ଚାଲିଛୁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସୁଯୋଗ ଅଛି ଏବେ ଜୀବନ ସଜାଡ଼ି ପାରିବା, ପାପରୁ ଫେରି ପାରିବା, ମନ୍ଦତାରୁ ଫେରିବା ପାରିବା। କାରଣ ଲୂକ ପ୍ରେରିତ 17 ପର୍ବ 31 ପଦରେ ସେ ଭୟଙ୍କର କଥା ଲେଖୁଛନ୍ତି।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତ
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ,
ଧାର୍ମିକତାରେ ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି,
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି,
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି
ପୁନରୁତ୍ଥାନ କରି ଏହି ବିଷୟରେ ସମସ୍ତଙ୍କ ନିକଟରେ
ଏହି ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ପ୍ରମାଣ ଦେଇଅଛନ୍ତି।
ସେ କଣ ଲେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ବିଚାରକର୍ତ୍ତା ହେଇ ଆସୁଛନ୍ତି। ଯେ ତ୍ରାଣକର୍ତ୍ତା, ସେ ବିଚାରକର୍ତ୍ତା ଭାବରେ ଆସୁଛନ୍ତି। ଏଇଟା ହଉଛି ଲୂକ ଲିଖିତ ସୁସମାଚାରର ସମ୍ପୂର୍ଣ୍ଣ ସୁସମାଚାର। ଏ ଦୁଇଟି ଅଧ୍ୟାୟରେ ସେ ପୁରା ସୁସମାଚାର ଲେଖୁଛନ୍ତି। ସେ ତ୍ରାଣକର୍ତ୍ତା ଭାବରେ ଆସିଲେ, ଜନ୍ମଗ୍ରହଣ କଲେ, ସେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ, ପୁଣି ସ୍ୱର୍ଗରୁ ଆସୁଛନ୍ତି, ବିଚାର କରିବା ପାଇଁ ଆସୁଛନ୍ତି। ବିଚାର କରିବା ପାଇଁ ଆମର ଚିନ୍ତା କଣ? ଖାଲି ଘର ଦ୍ୱାର କେମିତି ଚଳିବୁ, କେମିତି ଖାଇବୁ, କେମିତି ବଞ୍ଚିବୁ, କେମିତି ଏ ଧନ୍ଦା। କେବେ ବି ଚର୍ଚ୍ଚ ଆସିଲେ କଣ ପ୍ରାର୍ଥନା? ପ୍ରଭୁ, ଗ୍ୟାସ ସରିଯିବ ରାଜା କାଲିକୁ, ଦୟା କର। ଇଲେକ୍ଟ୍ରିକ ବିଲ୍ ବାନ୍ଧିବାର ଅଛି, ପ୍ରଭୁ ଦୟା କର। ପ୍ରଭୁ, ଗ୍ରୁପ ପଇସା ବାନ୍ଧିବାର ଅଛି, ପ୍ରଭୁ ବୁଧବାର ଦିନକୁ 540 ଟଙ୍କା ଦରକାର ଅଛି, ପ୍ରଭୁ ଆକୁ ଗ୍ରୁପ ଆଗରୁ ଆଣ ବୋଲି କହିଥିଲେ ତ ଏବେ ବାନ୍ଧିବାକୁ ପଇସା ଦେବେ କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଗ୍ରୁପ ବାଲି ମାନଙ୍କର ସାକ୍ଷ୍ୟ କିଛି ବି ନାହିଁ। ଏମାନେ ମରୁଥିଲେ ବି କେ ପଇସା ଦେବେ ନାହିଁ। ମୁଁ ତ ଆଜିକାଲି କହୁଛି, ଦୟାକରି ଏ ଗ୍ରୁପ ବାଲି ମାନଙ୍କୁ ନିଜର ଭଉଣୀ ହେଲେ ବି ଆପଣଙ୍କ ସୁନାର ଜିନିଷ ଦେବ ନାହିଁ। ନେଲେ ଫେରାଇବେ ନାହିଁ। ଦେଇଥାଲ ଟିକେ ପିନ୍ଧିଯିବି, ଆଶ୍ରୟଗଡ଼ ବାହାଘରକୁ ପିନ୍ଧିଯିବି, ଆସିଲା ପରେ ଦେଇଦେବି। ଗଲା ମାନେ ଭଲ କରି ଦେଖ, ଦେଇଦିଅ, ଆସିବ ନାହିଁ। ଯଦି ଆଣିବେ ଆପଣଙ୍କ ମୁକୁଳେଇ କରି ଆଣିବେ, ସେମାନେ ଦେବେ ନାହିଁ, ଭରସା ନାହିଁ ଏମାନେ। କଣ ପରେ କଣ କହିବେ? ଦେବୀ ଦେବୀ, କୁଆଡ଼େ ଯାଉନାହିଁ ଦେବୀ। ସେ ଗୋଟେ ଦେବୀ ଦଉନାହିଁ, ଏ ଦ୍ୱିତୀୟ ଦେବୀ ଏ ବି ଦେବ ପୁଣି। ସେ ତ ଦଉନାହିଁ ଦଉନାହିଁ, ଏ ଦେବୀ ବି ଦେବ ନାହିଁ। ଅନେକକୁ ମୁଁ ଦେଖୁଛି, ଗୋଟେ ଗାଁରେ ଯାଇଥିବି, ଗୋଟେ ଭଉଣୀ ପୁରା ଗାଁ ଯାକ ଲୋକକୁ ହାତ ଉଦା ଋଣ ଦେଇ ଦେଇଛି, କିଏ ପଇସା ଦଉନାହାନ୍ତି। ହାଇଦ୍ରାବାଦରେ ଅଛି ସେ, ପଇସା ମାଗିବାକୁ ପଳେଇ ଆସିଛି ମିଟିଂ ସମୟରେ, ସଭା ସମୟରେ। ଆଉ ମତେ କଣ କହୁଛି, ଆଜ୍ଞା ଆପଣ ଆସିଛନ୍ତି ବୋଲି ଆଜ୍ଞା ଆମେ ଆସିଛୁ ବାକ୍ୟ ଶୁଣିବା ପାଇଁ। ଦେଖିଲା ବେଳକୁ ମିଟିଂରେ କେବେ ବୁଲୁନାହିଁ, ବସୁନାହିଁ, ଖାଲି ଘର ଘର ବୁଲୁଛି ପଇସା ଆଦାୟ କରିବା ପାଇଁ। ସେ ଭିତରେ ଜଣେ କଣ ହେଇଛି, ଜଣକୁ ବେଶୀ ପଇସା ଦେଇ ଦେଇଛି, ମାନେ 4-5 ଲକ୍ଷ ଦେଇ ଦେଇଛି, ମାଗିବାକୁ ଗଲା। ଇଏ କଣ କହୁଛି, କୋଉଠି ଲେଖାପଢା କରି ଦେଇଥିଲୁ ସେ କାଗଜ ଆଣ, କାହାକୁ ସାକ୍ଷୀ କରି ଦେଇଥିଲୁ ଆଣ, ନହେଲେ ଯା ଥାନାରେ ରିପୋର୍ଟ କର, ମୁଇଁ ଦେବି ନାହିଁ ଯା, ଦେବି ନାହିଁ ଯା ବୋଲା। ତାର ଦାଣ୍ଡରେ ଏକା କଚାଡ଼ି ପଡ଼ିଗଲା, ହାଇ ବିପି, ପାଟି ଫୁଟୁ ନାହିଁ, ଏମିତି କରି ହେଲା। ସେ କେମିତି ହେଲା? ହେଲେ ମୁଁ ତାଙ୍କ ଘରେ ସେ ରହୁଛି, ତାଙ୍କ ଘରେ ମୁଁ ଅଛି, ସେ ଖାଲି ଏମିତି ଏକା ଦେଖୁଛି। ମୁଁ କହିଲି, ଭାବିଲି ମତେ ପ୍ରଥମ ଥର ଦେଖୁଛି ପାଇଁ ଦେଖୁଛି ବୋଲି, ଦ୍ୱିତୀୟ ଥର ବି ସେମିତି ଦେଖୁଛି, ତୃତୀୟ ଥର ଦେଖୁଛି। ମିଟିଂ ସରିବା ଯେବେ ସିଆଡ଼େ ଗଲେ ଏମିତି ଦେଖୁଛି। ମୁଁ ପଚାରିଲି, ଏ ଭଉଣୀ କାହିଁକି ଏମିତି ମତେ ଦେଖୁଛନ୍ତି? ନାଇଁ ଆଜ୍ଞା, କେତେ ଦିନ ହେଲା ସେମିତି ଏକା ଦେଖୁଛନ୍ତି। ଆଉ ନାଇଁ, ସେ ସେମିତି ରହିଛି। ସେ ଗାଁରେ ଦୁଇ ପ୍ରକାର ପ୍ରାର୍ଥନା ଚାଲିଛି, ପ୍ରଭୁ ଆକୁ ନେଇଯାଅ ବୋଲି କେତେ ପ୍ରାର୍ଥନା କରୁଛନ୍ତି, ଯେ ହାତ ଉଧାର ନେଇଛନ୍ତି, ଏ ମରିଗଲା ଦେବା ପଡିବ ନାହିଁ। ଆଜି କେତେ ଜଣ କହୁଛନ୍ତି ପ୍ରଭୁ ତାକୁ ରକ୍ଷା କର, ସେ ଭଲଟା ଥିଲା ବୋଲି। ସେ ମଲା କି ମଲା ମତେ ଜଣା ନାହିଁ ସେଟା। ଦୟାକରି ଆପଣ ମନେ ରଖିଥାନ୍ତୁ, ଆଗାମୀ ସମୟ ଯେମିତି ପରିସ୍ଥିତି ଆସୁଛି, ତେଣୁ ଏ ଜଗତର ଭରସାରେ ରୁହନ୍ତୁ ନାହିଁ। ଆପଣ କଣ କରିବେ? ଜୀବନକୁ ସଜାଡ଼ିକି ରହିବେ। ପ୍ରଭୁ ଏବେ କି ତେବେ କେତେବେଳେ ଆସିବେ ଜଣା ନାହିଁ, ଆପଣ ରେଡିରେ ଥାନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯୋଉ ଅବସ୍ଥାରେ ଅଛୁ, ଏଇ ଅବସ୍ଥାରେ ଆମେ ସ୍ୱର୍ଗକୁ ଯାଇପାରିବା କି? ଯୀଶୁ ତ ଆସୁଛନ୍ତି ନେବା ପାଇଁ, କିନ୍ତୁ ଆମର ଜୀବନ କେମିତି ଅଛି, ଆମର ଚରିତ୍ର କେମିତି ଅଛି, ଆମର ସ୍ୱଭାବ କେମିତି ଅଛି? କିଛି ନା କିଛି ପାପ ତ ଆମ ଭିତରେ ଅଛି। ଆଉ ସେ ପାପ ସହିତ ବଞ୍ଚିବା ପାଇଁ ମୁଁ ଅଭ୍ୟସ୍ତ ହେଇଯାଇଛି। ସେ ପାପ ଏବେ ପାପ ପରି ଲାଗୁନାହିଁ, ସେ ପାପ ପାପ ପରି ଲାଗୁନାହିଁ, ସେ ପାପ ସହିତ ବଞ୍ଚିବା ପାଇଁ ଇଏ ଚାଲିଛି। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ସବୁବେଳେ ଜଗତରେ ରହିବ ନାହିଁ। ମଣ୍ଡଳୀ ଗୋଟେ ଦିନ ଚାଲିଯିବ, ପ୍ରଭୁଙ୍କ ଲୋକମାନେ ଦିନେ ଚାଲିଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ଗୋଟେ କଥା କହିବା ପାଇଁ, ମନ ପରିବର୍ତ୍ତନ କର।
କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ଆମର ସବୁ ପରିବର୍ତ୍ତନ ହଉଛି, ମନ ଆଗ ପରିବର୍ତ୍ତନ ହଉନାହିଁ। ଆଜି ଗୋଟେ ଦିନରେ କେତେଟା ଘର ବୁଲିଦେଲି ମୁଁ, ହେଲା ସବୁର ଘର ବଢିଆ ବଢିଆ ଅଛି। ଗୋଟେ 20 ବର୍ଷ ଆଗରେ ସେଠି ଘର ନଥିଲା, ଥିଲା କି ନାଇଁ? ଘର ବଦଳିଗଲା, ଲୁଗା ବଦଳିଗଲା, ସବୁ କିଛି ବଦଳିଗଲା। କିଏ ବଦଳି ନାହିଁ? ସେ ଘରେ ଥିବା ଲୋକ ବଦଳି ନାହିଁ, ସେ ବଦଳି ନାହିଁ। କଣ କରୁଛି? ଆଗ ଆମେ ଚାଲି ଚାଲି କରି ଯାଉଥିଲୁ ପାରଳାଖେମୁଣ୍ଡି, ଏବେ କଣ କରୁଛି? ଏବେ କାରରେ ସେ ଆସୁଛି। ଆଜ୍ଞା, ଆଗ ପିନ୍ଧିବା ପାଇଁ ନଥିଲା ଆଜ୍ଞା, ଏବେ ଘର ଲୁଗା ମିଶା ସମ୍ବଲପୁରୀ ଟାକା ପିନ୍ଧୁଛି ସେ। ଆଜ୍ଞା, କାନ କଣା କରିଥିଲେ ଆଜ୍ଞା, ସୁନା ବି ନଥିଲା, ଏବେ ଏତେ ଅଛି ଆଜ୍ଞା, ପିନ୍ଧିବି ମୁଇଁ ପାରୁନାହିଁ। ଏବେ ଖାଇବାଟା ମଧ୍ୟ କମ କି ହାଣ୍ଡି ହାଣ୍ଡି ରାନ୍ଧୁଛନ୍ତି, ଖାଉନାହାନ୍ତି, ଫିଙ୍ଗି ଦଉଛନ୍ତି। ପିଲାମାନେ ଖାଉନାହାନ୍ତି, ଏମାନେ କଣ ଖାଇବେ? ଲେସ୍, କୁରକୁରେ, ମ୍ୟାଗି ଖାଇବେ। ଭାଇଙ୍କର ଦେହ କେମିତି ଅଛି? କୁଆଡ଼େ ନିଶ୍ୱାସ ନେଉଛନ୍ତି ଜଣା ନାହିଁ। ଭଲ କରି କାନ୍ଦି ବି ଆଜିକାଲି ପିଲାମାନେ ଭଲ କରି କାନ୍ଦି ବି ପାରୁନାହାନ୍ତି। କାନ୍ଦିଲା ବେଳେ କେମିତି ଶୁଭୁଛି? ସେ ବିଲେଇ ଛୁଆ କାନ୍ଦିଲା ଭଳିଆ କାନ୍ଦି ବି ପାରୁନାହାନ୍ତି। ଏବେ ଜଣଙ୍କ ଛୁଆ କାନ୍ଦୁଥିଲା, ମୁଁ ଭାବୁଛି ଆମ ଘରେ ବିଲେଇ ବସି, ବିଲେଇ ନା ଛୁଆ କାନ୍ଦି ପାରୁନି, ଖାଇଲେ ତ କାନ୍ଦିବ ସେ। ଏମାନଙ୍କୁ ଯଦି ଟାଣ ଝାଡା ହବ, ଫଗି ବି ପାରିବେ ନାହିଁ, ବଳ ନାହିଁ ସେମାନଙ୍କୁ। ଏ କୁରକୁରେ, ମ୍ୟାଗି, ଲେସ୍ ଖାଇବାର କି ବଳ ଅଛି? ସେ ଆମେ ଫିଙ୍ଗିବା ଭାତ ଖାଇ ସେ କୁକୁର ମୋଟା ହେଇଗଲା। ଆମ ଦାଣ୍ଡ ଥିବା କୁକୁର ଏତେ ମୋଟା ଯେ ରାତିରେ ଭୁକି ବି ପାରୁନି। ସେ କୁକୁର ଭୁକୁଛି କି? ପେଟେ ଖାଇ ଘୁଙ୍ଗୁଡ଼ି ମାରି ମାରି ଶୋଉଛି। କାହିଁକି? ଭାତ ଫିଙ୍ଗୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଜଗିଥାଅ। ଯୋଉଦିନ କଣ୍ଟ୍ରୋଲ ଚାଉଳ ବନ୍ଦ ହେଇଯିବ, ଲୋକମାନଙ୍କୁ ତୋରାଣି ପାଣି ମଧ୍ୟ ମିଳିବନି। ଏ ସରକାରୀ ଚାଉଳ ଆମ ସରକାର ଫୁଟାଣି ମାରୁଛି। କଣ କଲା? ଆମେ 80 କୋଟି ଲୋକକୁ ଆମେ କଣ କରୁଛୁ? ଫ୍ରି ଚାଉଳ ଦଉଛୁ। ତମକୁ ଲାଜ ଲାଗୁନାହିଁ କହୁଛ? 75 ବର୍ଷର ସ୍ୱାଧୀନ ଦେଶରେ ତମେ 5 କେଜି ଚାଉଳ ଦେଇ ଗର୍ବ କରୁଛ। ମୋର ପ୍ରିୟ ମାନେ, ସଫା ପିଇବା ପାଣି ବି ତୁମେ ଦେଇପାରୁନ। ପାଣି ବି ଆମେ କିଣିକରି ପିଇବା ପାଇଁ ପଡୁଛି। ଫୁଟାଣି ମାରୁଛନ୍ତି କଣ? ଦେଶକୁ ବିକଶିତ ଦେଶ କର। ବିକଶିତ ନାହିଁ, ବିକି ପକାଇଲେଣି, କିଛି ନାହିଁ। ଜଣେ ଅଛି ଆଦାନୀ, ଆଉ ଜଣେ ଅଛି ପ୍ରଧାନୀ। କଣ? ଗୋଟେ ଆଦାନୀ ଆଉ ଗୋଟେ ପ୍ରଧାନୀ। ତୋର ବାପା ସମ୍ପତ୍ତି ତ ସବୁ ଦଉଛି। ଆମ ଲୋକମାନେ କଣ ଭାବୁଛନ୍ତି? ଆମର ସରକାର ଆଦିବାସୀକୁ ପ୍ରେମ କରୁଛି। ଆଦିବାସୀକୁ ପ୍ରେମ କରୁନାହିଁ। ଆଦିବାସୀର ଜମି ଜଙ୍ଗଲ ସବୁ ବିକ୍ରି କଲା ପରେ ଏମାନଙ୍କୁ ବି ଲାତ ମାରେ। ଜାଣିନାହାନ୍ତି ଆଦିବାସୀ ଲୋକମାନଙ୍କୁ ମନ୍ତ୍ରୀ କାହିଁକି କରୁଛନ୍ତି? ତାଙ୍କର ଜମି ତାଙ୍କର ହାତରୁ ନେବା ପାଇଁ। ଯୋଉଦିନ ନେବେ, ସେଦିନ ଏମାନେ ବି ଯିବେ। ମନେ ରଖିଥାନ୍ତୁ, ଏ ଜଗତର ଭରସାରେ ଆମେ ନାହିଁ, ଆମର ଭରସା ଏ ଜଗତ ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଏଇଟା ହଉଛି ସୁସମାଚାର। ଏଇଟା ଶେଷ ପର୍ଯ୍ୟାୟରେ ଆମେ ଅଛୁ। ଯୀଶୁ କେବେ ବି ଆସିପାରନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପ୍ରଥମ ପିତର 4 ପର୍ବ 7 ପଦ।
ମାତ୍ର ସମସ୍ତ ବିଷୟରେ
ମାତ୍ର ସମସ୍ତ ବିଷୟର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ଅତଏବ ସୁବୁଦ୍ଧି ହୁଅ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ସୁବୁଦ୍ଧି ହୁଅ ଆଉ ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ସଚେତନ ଥାଅ। ମା ମାନେ କଣ କହୁଛନ୍ତି? ରାତି 2ଟା ଯାଏ ମତେ ନିଦ ଆସୁନଥିଲା, ମୁଁ ଟିଭି ପକାଇ ଦେଖି ଦେଖି ଦେଖି। କାହିଁକି ନିଦ ଆସୁନଥିଲା? ଆଣ୍ଠୁ ମାରି ପ୍ରାର୍ଥନା କର ବୋଲି।
ପରିବାର ପାଇଁ ପ୍ରାର୍ଥନା ନାହିଁ। ଏ ବାପା ମାନେ କଣ, ରାତିରେ ନିଦ ହେବା ଯେ ମୋବାଇଲ ଧରି ଦେଖୁଛନ୍ତି, ଦୁଇ ତିନି ଥର ପଡି ପଡି ଫାଟିକି ଚେପା ହେଇଗଲାଣି, ମୋବାଇଲ ଦେଖା ଛାଡ଼ି ନା। ଏ ଝିଅ କଣ କରୁଛି, ଶୀଘ୍ର ଖାଇକରି କମଳ ଗୁଡାଇ ସେ ମୋବାଇଲ ଦେଖୁଛି। ଏ ପିଲା କଣ କରୁଛି, ଇଏ ବି ବେଡସିଟ୍ ଗୁଡାଇକରି। ଥରେ ଗୋଟେ ପୁଅଟା ରାତିରେ ମୋବାଇଲ ଦେଖୁଛି, ତାର ମା 2ଟା ବେଳେ ବାଥରୁମ ଗଲା ବେଳେ ଦେଖିଦେଲା ପୁଅର ମୁହଁ ଯାକ ପୁରା ଆଲୁଅ ଅଛି। ସେ ଆସି ପାଳକ ଆଜ୍ଞାକୁ କହୁଛି, ଆଜ୍ଞା ପ୍ରଭୁଙ୍କ ନାମରେ ଧନ୍ୟବାଦ ଆଜ୍ଞା, ମୁଁ ପ୍ରାର୍ଥନା କରୁଥିଲି ପ୍ରଭୁ ମୋର ପୁଅକୁ ଆତ୍ମାରେ ପୂର୍ଣ୍ଣ କର ବୋଲି। ଗତ ରାତି ମୁଁ ଦେଖିଲି ମୋର ପୁଅର ଚାରିଆଡ଼େ ମୁହଁ ଚାରିଆଡ଼େ ଖାଲି ଆଲୁଅ ଥିଲା। ମୁଁ ପ୍ରଭୁକୁ ଧନ୍ୟବାଦ ଦେଲି, ପ୍ରଭୁ ଧନ୍ୟବାଦ ରାଜା, ମୋର ପୁଅକୁ ତୁମେ ଆତ୍ମାରେ ପୂର୍ଣ୍ଣ କଲ। ପାଳକ ଏ ମା, ତମ ପିଲାକୁ ପ୍ରଭୁ ଆତ୍ମାରେ ପୂର୍ଣ୍ଣ କରିନାହାନ୍ତି। ରାତି 2ଟା ସେ ମୋବାଇଲ ଦେଖୁଥିଲା, ମୋବାଇଲର ଲାଇଟ୍ ଥିଲା ସେଠି। ଏମାନେ ଆତ୍ମାରେ ପୂର୍ଣ୍ଣ ହେବେ ଏବେ ଏଟା ମାନେ କଣ ଭାବୁଛନ୍ତି? କୋଉଠି ଆତ୍ମାରେ ପୂର୍ଣ୍ଣ ହେବେ? ଏଟା ଆମର ଗୀତ ମାନେ ବି ବଢିଆ ବଢିଆ ଗୀତ ଆସିଯାଇଛି କି ନାହିଁ? ଚର୍ଚ୍ଚ ଆସେ ଆମର ପିଲାମାନେ, ପବିତ୍ର ଆତ୍ମା ପବିତ୍ର ଏ ଆ ବୋଲେ ପୁଣି ପବିତ୍ର ଆତ୍ମା ଆସିବେ। ପବିତ୍ର ଆତ୍ମା କୋଉଠି ଅଛନ୍ତି? ସେ ପୋଖରୀ ହୁଡ଼ାରେ ଅଛନ୍ତି, ସେ ଗଛ ତଳେ ଅଛନ୍ତି, ସେ ଗୁମ୍ଫାରେ ଅଛନ୍ତି, ନା ସେ ବରଗଛ ତଳେ ଅଛନ୍ତି? ଡାକିଲେ ପଳେଇ ଆସିବ, ଡାକିଲେ ପଳେଇ ଆସିବେ। ବଢିଆ ବଢିଆ ଗୀତ ଆସୁଛି ଆଜିକାଲି। ଆଉ ଗୋଟେ ଗୀତ ଅଛି କଣ, ଜବ ମେ ପୁକାରୁ ତୁ ଦୌଡ଼ ଆତା ହେ। ଏ ଡାକିଲେ ପୁଣି ପବିତ୍ର ଆତ୍ମା ଦୌଡ଼ି ଦୌଡ଼ି, ମାତ୍ର ଆକୁ ଡାକିଲେ ଆସିବ ନାହିଁ, ଆସିବ ନାହିଁ। ମନେ ରଖିଥାନ୍ତୁ, ଆମ ଘରେ ଶୈତାନ ବି ଆସିବା ଦରକାର ନାହିଁ। ଆହୁରି ଆଜିକାଲି ଶୈତାନ ବି ପଶିବା ଦରକାର ନାହିଁ, କାରଣ ଶୈତାନର ଏଜେଣ୍ଟ ଦୁଇଟା ଆମର ଘରେ ଅଛନ୍ତି। ଶୈତାନର ଏଜେଣ୍ଟ କେ? ଏ କାଳିଆ ମା ଟିଭି, ଇଏ ହଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ ପୁଅ ନା କି ନା ଟିଭି, ଆଉ ଇଏ କାଳିଆ ମା ତାର ନାତି। ଏ ଦୁଇ ଜଣ ଆମ ଘରେ ଆସିଲା ପରେ ଆମର ଘର ଆଜି ଘର ପରି ନାହିଁ। ସତ ନା? ଆଗ ରାତି ସାରା ସ୍ୱାମୀ ଡ୍ୟୁଟି ଯାଉଛନ୍ତି, ସ୍ତ୍ରୀ ଡ୍ୟୁଟି ଯାଉଛନ୍ତି, ରାତିରେ ଆସିଲେ ବସି କଥା ହଉଥିଲେ। ଏବେ କଥାବାର୍ତ୍ତା ମଧ୍ୟ ନାହିଁ। ଖଟରେ ଏ ମୋବାଇଲ ଧରି ବସିଛି, ସେ ମୋବାଇଲ ଧରି ବସିଛି, କେତେବେଳେ ଶୋଉଛନ୍ତି ଜଣା ନାହିଁ। ରାତି ସାରା ଗୁଡ ନାଇଟ୍ ଗୁଡ ମର୍ଣ୍ଣିଂ ଦୁନିଆ ଲୋକ। ତା ସ୍ତ୍ରୀକୁ କେବେ ଗୁଡ ନାଇଟ୍ ବୋଲି କହିନାହିଁ। ଘୋଡ଼ା ମୁହାଁ କାହାକୁ କାହାକୁ ଗୁଡ ନାଇଟ୍ ଗୁଡ ନାଇଟ୍ କହୁଛି। ଫୋନ ଆସିଲେ କଣ କରୁଛି? ଫୋନ ଧରି ବାଥରୁମକୁ ପଳେଇକରି ହାଲୋ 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 କରେ ବାବୁ, କହ କହ, ହାଲୋ ହାଲୋ କହ। ଏ ଭଉଣୀ ମାନେ ମଧ୍ୟ ଫୋନ ଆସିଲେ ଟୁଚ ଟୁଚ କାଟି ଦଉଥିବେ। କଥା କାହିଁକି ହେଇପାରିବନି? ଗଲା ପରେ କାହିଁକି କାଟୁଥିଲ? ତାଙ୍କେ ଥିଲେ ଜାଣିଲେ ମୋର ଟେକୁ କାଟିବେ। ଲୁଚି ଲୁଚି କେତେ କଥା ହେବ, କାହାକୁ କଥା ହେବ ତେବେ କଣ କରି ବର୍ତ୍ତି ଯିବ? ପ୍ରଭୁ ଯୀଶୁ ବିଚାର କରିବା ପାଇଁ ଆସୁଛନ୍ତି। ଯାହା ଅନ୍ଧକାରରେ କରିଛୁ ତାକୁ ଆଲୁଅରେ ପ୍ରକାଶ କରିବା ପାଇଁ ସେ ଆସୁଛନ୍ତି। ଭାବନ୍ତୁ ନାହିଁ କିଛି ଛାଡ଼ିଦେବେ। ଏ ବଡ଼ଦିନ ପର୍ବ ପାଳନ କରିବା ଲୋକ ଜାଣିନାହାନ୍ତି ଯେ ଆଗକୁ ଭୟଙ୍କର ସମୟ ଆସୁଛି। ଭାବ ନାହିଁ କଣ ଜାଣିନାହାନ୍ତି ପ୍ରଭୁ। ଆମେ କଣ ଭାବୁଛୁ, କିଏ ଜାଣିଲା, କିଏ ଦେଖିଲା, କୋଉଠି ଦେଖିଲା। ଏ ମା ମାନଙ୍କୁ କୁହ ତ, ତମ ଝିଅ ରାତିରେ ସେ ଗଛ ତଳେ ପୁଅକୁ କଥା ହେବାଟା ମୁଁ ଦେଖିଲି। ମାକୁ କୁହ, ମା କଣ ବୋଲି କହିବ? କିଏ ଫୁଟିଲା ଆଖିରେ ଦେଖିଲା। କଣ କହିବ? କିଏ ଫୁଟିଲା ଆଖିରେ, ଆଖି ଫୁଟାଇବାକୁ ଆଗେ ଭାଇନା ପିଇଥିଲା ପରି ଲାଗୁଛି ରାତିରେ ଆଇଲା ବେଳକୁ ହଲି ହଲି ଆସୁଥିଲା। ପିଇଥିଲା, ମୁଁ ଜାଣିବି ନାହିଁ ପିଇଥିଲା ବୋଲି। ବିଚାରା ପାଲା କେବେ ଯାଇଥିଲା, କାମ କରି ହାଲିଆ ହେଇ ହଲି ହଲି ଆସୁଥିଲା। ବାରେ ବା। ମୋର ପ୍ରିୟ ଭାଇ, କଣ ଭାବୁଛନ୍ତି ଆପଣ? ଆପଣ ପାପ କାମ କରି ବର୍ତ୍ତି ଯିବେ? କୋଉଠି ଲୁଚାଇବେ ଆପଣ? କୋଉଠି ଲୁଚିବ? ଆମେ କଣ ଭାବୁଛୁ, ମତେ କେହି ଦେଖୁ ନାହାନ୍ତି। ଶୈତାନ ବି ସେଇଟା ତ କହୁଛି, ତମକୁ କେହି ଦେଖୁ। ଏ ମଦୁଆ ମାନେ କଣ କରିବେ?
ଦେଖିବେ ମଦ ଦୋକାନରେ ପଶିବା ପୂର୍ବରୁ ଟିକେ ଆଡ ଦେଖିଦେବେ, କେତେ ଭଲ ମୋର। ତାପରେ ଧୀରେ ଏ ପୁଡ଼ିଆ ଖାଇଗଲେ କଣ କରିବ? ପକେଟ ହାତ ପଶାଇକି ରଖିଥିବ ଏମିତି ହାତ, ଇଆଡ଼େ ସିଆଡ଼େ ଦେଖିବ, ତାପରେ ଗାଡ଼ି କରି ସେ ଭାବୁଛି, ସେ କଣ ଭାବୁଛି? ଏ ସ୍ୱାମୀ ମଧ୍ୟ ଘରକୁ ଆସିଲା ବେଳକୁ ମୁଁ ଶୁଖାଇକରି ଆସୁଛି, କିନ୍ତୁ ଘରରୁ ବାହାରକୁ ଗଲା ବେଳକୁ କି ଖୁସି, ଗାଡି ଷ୍ଟାର୍ଟ କରି ଦାନ୍ତ ଦେଖାଇ ଦେଖାଇ ଯାଉଛି, ଯାହା ହଉ ମୁଁ ସେଣ୍ଟ୍ରାଲ ଜେଲରୁ ବାହାରି ପଡିଲି ବୋଲା ଭଳି। ଘରକୁ ଗଲା ବେଳକୁ ମୁଁ ଶୁଖାଇ କରି ଆସୁ। କେତେ ଜଣ ଶୀଘ୍ର ଆଇବେ ନାହିଁ, ସେ ହାଡୁ ଭାଙ୍ଗି, ଗୋଡ ଭାଙ୍ଗି, ମୁଣ୍ଡ ଭାଙ୍ଗି ସେ ବାଟ ଥିବେ। ଏବାଟେ ଆଇବେ କି? ସେ ଗୋଡ ଭାଙ୍ଗି ହାଡ ଭାଙ୍ଗି ବାଟେ ଥିବେ, ଏପଟେ ଆସିବେ ନାହିଁ। ଘରେ ଗଲେ ବିରକ୍ତ, ସେଠି ସେଠି ବସେ, ଚାହା ପିଇବ, ଜଳଖିଆ ଖାଇବ, ଯିବ ନା କି ଭାଇନା? ଯିବେ ରେ, ଯିବି। ଘରେ ଗଲେ କି ସୁଖ, ଖାଲି ବାହାରେ କଥାବାର୍ତ୍ତା ହେଲା ତାକୁ ସୁଖ। ମୋ ପ୍ରିୟମାନେ, ଆମର ଗାଁ ଗଣ୍ଡାର ଗୋଟେ କଥା କହିବେ, ଆପଣ ଜାଣିନାହାନ୍ତି ବୋଧେ, ଏଇବାରେ କହିବେ କି ନାହିଁ ମୁଁ ଜାଣିନାହିଁ। ଗାଁ ମାନଙ୍କର କହିବେ, ପାଣିରେ ହଗଲା ଗୁଅ ଭାସିବ ବୋଲି। କଣ ବୋଲି କହିବେ? ପାଣିରେ ହଗିଲା ଗୁଅ ଭାସିବ। ଆମର କୋରାପୁଟରେ କହିବେ, କୋରାପୁଟ ଭାଷାରେ କହିବେ, ପାଣିରେ ହାଗଲା ଗୁ ଉବକ୍ସି ବୋଲି। ଉବକ୍ସି ମାନେ ଭାସିବ ବୋଲିବା। ତାର ମାନେ କଣ? ପାଣିରେ ହାଗଲା ଉବକ୍ସି ବୋଲି ମା ମାନେ କହିଲେ ତତେ ଏବେ ଆଗେ କହନ୍ତି ପକାନ୍ତି ବୋଲା ଭଳିଆ। ତାର ମାନେ କଣ? ତାର ମାନେ ହଉଛି ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ବି ଦିନେ ନା ଦିନେ ବାହାରେ। ତାର ଅର୍ଥ ସେଟା, ମାନେ ଆପଣ ଯେତେ ଦୁର୍ଗନ୍ଧ କାମ କରିଥିବେ, କୁକର୍ମ କରିଥିବେ, ଲୁଚାଇ ଲୁଚାଇ କରିଥିବେ, ଦିନେ ବାହାରେ ଆସିବ, ଆସିବ। ଏବେ କିଛି ହଉନାହିଁ, ଏବେ ବିଚାର ମଧ୍ୟ ହଉନାହିଁ। ଏ ଫୁଟାଣି ମାରୁଛି, ମୁଇଁ କାହାକୁ ହିସାବ ଦେବାର ନାହିଁ। ଦେଖ, ମୁଁ କାହାକୁ ହିସାବ ଦେବାର ନାହିଁ। ସ୍ତ୍ରୀ ଯଦି ପଚାରିବ ସ୍ୱାମୀକୁ, କୋଉଠି ଯାଇଥିଲ? ଚୁପ୍। ମୁଇଁ କୋଉଠି ଯିବି, କୋଉଠି ଆସିବି, ତୁଇ କହିବାକୁ ହେବ। ସ୍ତ୍ରୀ ହେଇଛୁ, ସ୍ତ୍ରୀ ପରା ଥା, ରନ୍ଧା ବଢା କରେ, ଘରର ଯତ୍ନ ତୁଇ ନେ। ଏ ସ୍ତ୍ରୀକୁ ଯଦି ପଚାରିବ, ଏ ସ୍ତ୍ରୀ କଣ କହୁଛି? ଏଟି ତମର ହିସାବ ମୁଇଁ ମାଗୁନାହିଁ, ମୋର ହିସାବ ବି ତମେ ମାଗବାକୁ ହେବ ନାହିଁ। ଏ ଝିଅମାନଙ୍କୁ ପଚାରିବ, କହିଲ କାହାକୁ ଏତେ କଥା ହଉଛୁ? କଣ କହୁଛି ଝିଅ? ଏଟି ତୁଇ ମା ହେଇଛୁ, ମା ପରା ଥା ଦେଖ, ତୁଇ ବେଶୀ ହଉଛୁ ଗୋ, ତତେ ଦେଖୁଛି ତୁଇ ବେଶୀ, ମା ପୁଣି ବେଶୀ ହଉଛି, ଏ ପୁଣି କମ ହଉଛି। ଏ ପୁଅ ମାନେ ଏମାନେ କମ କି? ଚାରିନା କମାଣି ନାହିଁ, ବାରନା ଫୁଟାଣିଆ କାହିଁ? ପଇସା ଦେଇ କିଣିବାଟା ନାହିଁ ନା। ଆଗ ଗରିବ ଥିଲୁ, ଇଜ୍ଜତ ଥିଲା, ଥିଲା ନା ନାହିଁ? ଘରେ ସୁଞ୍ଚି ସୂତା ଥିଲା, ସେ ଫଟାଟାକୁ ସିଲେଇ ସିଲେଇ, ଭଉଣୀ ମାନେ ଶାଢୀକୁ ମଧ୍ୟ ଆପଣ ସିଲେଇ କରି ପିନ୍ଧିଥିବେ, ସାୟାକୁ ବି ସିଲେଇ କରି, ବ୍ଲାଉଜକୁ ସିଲେଇ କରି, ପିଲାର ପ୍ୟାଣ୍ଟ ସାର୍ଟ ସିଲେଇ କରି ପିନ୍ଧୁଥିଲୁ। ଏବେ ଆମର ପିଲାମାନେ ପଇସା ଦୁଇଟା ହେଲାରୁ ଭଲ ପ୍ୟାଣ୍ଟ ସାର୍ଟ କିଣି ଆଣି ଘରେ ବସି ବ୍ଲେଡରେ କାଟୁଛନ୍ତି, ମେଣ୍ଟାଲ ବୋଲି ଏଟା। ଏମାନେ କହିବେ ବାୟାଟା ବୋଲି କହିବେ। ପ୍ରାର୍ଥନା କର ମା ମାନେ, ଯୋଉ ପିଲାମାନେ ଫଟା ଫୁଟା ପିନ୍ଧୁଛନ୍ତି, ପ୍ରାର୍ଥନା କର, କୁହ ପ୍ରଭୁ ମୋର ପିଲାକୁ ପ୍ରଭୁ ଭିକାରୀ ଭୂତ ଧରିଛି ପ୍ରଭୁ। କି ଭୂତ? ଭିକାରୀ ଭୂତ ଧରିଛି। ଭିକାରୀ ଭୂତ ତାହେଲେ କଣ? ଭିକାରୀ ଭୂତ ଧରିଛି। ଦେଖ, ସମାନ ଭିକାରୀ ପରା। ସେ ବାଇକ୍ ବି କିଣିବେ, ଭଲ ବାଇକ୍ କି ଭଲ ବାଇକ୍ ନାହିଁ ସେଟା। ମାନେ ଏତେ ଟଙ୍କା ଦେଇ ବାଇକ୍ କିଣୁଛନ୍ତି, ଭଲ କରି ତିନି ଲୋକ ବସି ବି ହେବନି। ବସି ହେବ କି ନାଇଁ? ସାମ୍ନାରେ ଗୋଟେ ହାଣ୍ଡି ଭଳିଆଟା ଥିବ, ବଡ ହାଣ୍ଡି ଭଳିଆଟା ଥିବ, ଯେ ସାମ୍ନାରେ ବସିଥିବ ସେ ଗାତରେ ବସିଥିବ, ପଛରେ ବସିଲେ ତାର କାନ୍ଧ ଉପରେ ବସିଥିବ। ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରିବ? ପଛ। କାରଣ ବାଇବଲ ବି କହୁଛି, ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ। ବାଇବଲ କଥା ବି ଭୁଲ ନାହିଁ। ସେ ଗାଡ଼ିରେ ଧରବାଟା ବି ନାହିଁ। ମା ମାନେ ସେମିତି ବାଇକରେ ଯଦି ବସିବ, ଆଗେ ଆଣ୍ଠୁ ମାରି ପ୍ରାର୍ଥନା କରିବ, ପାପ ସ୍ୱୀକାର କରିବ, ପ୍ରଭୁ ମୋର ମନରେ ଜୀବନରେ ଯେତିକି ପାପ ଅଛି କ୍ଷମା କର ବୋଲିକରି ସାଇଟାକୁ ବୋଲି କ୍ଷମା ମାଗିବ। ଏଲୋ ନାନୀ କ୍ଷମା ଦେଲ, ଭାଉଜ କ୍ଷମା ଦିଅ, ଆତା କ୍ଷମା ଦେ, ଏ ମାଉସୀ କ୍ଷମା ଦେଲ, ମତେ କ୍ଷମା ଦେଇଦେଲ। କୁଆଡେ ଯାଉଛୁ ଲୋ, ତୁ ଏତେ କ୍ଷମା ମାଗୁଛୁ? ନାଇଁ, ପାରଳାଖେମୁଣ୍ଡି ଯାଉଛି ପରା। ହେଲେ କାହିଁକି କ୍ଷମା? ନାଇଁ, ବାବୁର ବାଇକରେ ବସିକରି ଯାଉଛି। ଆଇବି କି ନାଇଁ ଜଣା ନାହିଁ।
ଧରବାଟା ତ ନାହିଁ, ଅଛି କି ଧରବାଟା ନାହିଁ। କେବେ ପଇସା ପତ୍ର ଖର୍ଚ୍ଚ କରି କିଣିଲେ ଜାଣିବେ ଇଏ ମେଣ୍ଟାଲ ମାନେ କଣ ପଇସା ଟିକେ ବେଶୀ ହେଇଗଲା। ମା ମାନେ, ମୁଁ ଜାଣି ନାହିଁ ଦାନ କେତେ ଦଉଛ ତମମାନେ। ପ୍ରତ୍ୟେକ ଇଭେନ ଗାଁ ମାନଙ୍କର ବି ମୁଁ ଦେଖୁଛି ହଗିସ୍ ବିକ୍ରି ହଉଛି, ହଉଛି ନା ନାହିଁ? ସାନ ପିଲା ପେମ୍ପର, ପେମ୍ପର କି ଟେମ୍ପର ନା କଣ କହିଲେ? ପେମ୍ପର୍ସ। ହଁ, ଟେମ୍ପର୍ସ ବୋଲି ହଉ, ପେମ୍ପର୍ସ। ତାକୁ ହଗିସ୍ ବୋଲି ବି କହିବେ। ହଗିସ୍ କଣ କାମରେ ଆସିବ? କିଛି କାମରେ ଆସିବ କି? କିଛି ନାହିଁ। ହଗିସ୍, ମୁତିସ୍, ତାପରେ ଫିନିସ୍। ତାର କାମ କଣ? ହଗିସ୍, ମୁତିସ୍, କାଚିସ୍ କି ସୁକାଇସ୍, ହଗିସ୍, ମୁତିସ୍, ଫିନିସ୍। ଏତିକି ପାଇଁ ଦିନକୁ 30 ଟଙ୍କା ଖର୍ଚ୍ଚ କରୁଛୁ ନା ନାହିଁ? 30 ଟଙ୍କା ସକାଳୁ 12ଟା, 12ଟାରୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ। 30 ଟଙ୍କା ହଗିସ୍ ଯଦି ବ୍ୟବହାର କରିବ, ଆଉ ରବିବାର ଦିନ 10 ଟଙ୍କା ଚାନ୍ଦା ପକାଇବ, ତମକୁ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେ 10 ଟଙ୍କା ପକାଇ ଜଗିଥିବ, ଘୋଷଣା କରିବେ କି ନାହିଁ? ଅମୁକ ପରିବାର 10 ଟଙ୍କା ଦାନ ଦେଇଛନ୍ତି ତାଙ୍କ ଶାଶୁର ସୁସ୍ଥତା ପାଇଁ, ପୁଅର ପାଠ ପଢା ପାଇଁ, ତାଙ୍କ ସ୍ୱାମୀ ବିଦେଶରେ ଯାଇଛନ୍ତି, 10 ଟଙ୍କାର ସବୁ ହେଇଯିବାର ଅଛି। ତାପରେ ଅମୁକ ଭଉଣୀ ଗୋଟେ 20 ଟଙ୍କା ଦେଇଛନ୍ତି। ଏ ସବୁ ଗୋଟେ ଚର୍ଚ୍ଚରେ ଏବେ ଯାଇଥିଲି ବୋଲୁଛ ପରେ କଣ ମୁଁ ବସିଛି, ଜଣେ କହୁଛି ବକ୍ତା ଆସିଛନ୍ତି, ତାଙ୍କୁ ଟାଇମ ଦିଅ। ବକ୍ତା ତ ଆସୁଥିବେ ଯାଉଥିବେ, ପଢବାକୁ ହବ, ଚୁପ୍ ଥାଅ। ତାପରେ ଅମୁକ ଭଉଣୀ ଗୋଟେ 20 ଟଙ୍କା ଦେଇଛନ୍ତି, ଅମୁକ ମା ଜଣେ ନାଁ କହିବା ପାଇଁ ମନା କରିଛନ୍ତି, 10 ଟଙ୍କା ତ ଲାଜ ଲାଗୁଛି, 10 ଟଙ୍କା 10 ଟଙ୍କା ଦେଇଛନ୍ତି। ସବୁ ଲିଷ୍ଟ କଲେ। ଆଉ କଣ କରିବେ? ଗତ ସପ୍ତାହରେ ଅମୁକ ପରିବାର ଘର ଗୋଟେ ବନେଇଲେ, ଆଉ ଧନ୍ୟବାଦର ଦାନ 200 ଟଙ୍କା। ଘର ବନାଇଲା କେତେ? 20 ଲକ୍ଷ ଟଙ୍କା। ଧନ୍ୟବାଦର ଦାନ କେତେ? 200 ଟଙ୍କା। ଜଣେ ପରିବାର ଚାରି ଚକିଆ ଯାନ କିଣିଛନ୍ତି, ନୂଆ ଗାଡି କିଣିଛନ୍ତି, ଆଉ ଧନ୍ୟବାଦର ଦାନ 100 ଟଙ୍କା। ଲାଜ ବି ଲାଗୁନାହିଁ। ଦାନ ତ ଦେଲ 100 200, ତାକୁ ଆନାଉନ୍ସମେଣ୍ଟ କରି ଏ ବକ୍ତାକୁ ବସେଇଥିବ। କଣ କରିବ? ଗୋଟେ ଚର୍ଚ୍ଚରେ ଡାକିଥିଲେ, ଆଜ୍ଞା ଆପଣ ବାକ୍ୟ ଦେବେ, ଆଜ୍ଞା ଆସ। ଗଲି, ପଚାରିଲି କେତେ ସମୟ ଦେବାର ଅଛି? ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ, ଗୋଟେ 45 ମିନିଟ୍ କୁହନ୍ତୁ। ଭାବିଲି ଠିକ ଅଛି, 45 ମିନିଟ୍ ତ କହିବା। ତାପରେ ତାର ଆଗ ଦିନ କହୁଛି, ନାଇଁ ଆଜ୍ଞା, ଆଜି କେତେ କେତେ ପ୍ରୋଗ୍ରାମ ଅଛି ସଣ୍ଡେ ସ୍କୁଲର, ଆପଣ ଅଧଘଣ୍ଟା କୁହନ୍ତୁ। ହଉ, ଅଧଘଣ୍ଟାରେ କହିଲି 45 ମିନିଟ୍। ତାପରେ ତା ସକାଳ କହିଲେ, ନାଇଁ ଆଜ୍ଞା ଅଧଘଣ୍ଟା ବି ହେବ ନାହିଁ, ଆପଣ 20 ମିନିଟ୍ କୁହନ୍ତୁ। କହିଛି ତ ଯିବା 20 ମିନିଟ୍। ତାପରେ ଷ୍ଟେଜରେ ଆଇଲା ପରେ ଚିଠି ଲେଖି ଦଉଛନ୍ତି, ଆଜ୍ଞା 15 ମିନିଟ୍ ଭିତରେ ସରାଇବା ପାଇଁ ଚେଷ୍ଟା କର, କାରଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଏବେ ଦେଖିବେ ଏ ବଡ଼ ଦିନ ସମୟରେ ଖାଲି ନାଚ ଗୀତ ଡିଆଁ ଡୁଇଁ ଡ୍ରାମା ସବୁ ଥିବ, ବକ୍ତା ବସିଥିବାର ଅଛି। ବକ୍ତା ପଛରେ ବସିଥିବେ ଏବଂ ଅଣ୍ଟା ହଲାଉଥିବା ଥିବେ। ନା ତମକୁ ଲାଜ ଅଛି ନା ଆମକୁ ଲାଜ ଅଛି? ନା ଲାଜ ନହେଲା ବିଶ୍ୱାସୀକୁ, ଲାଜ ନହେଲା ବକ୍ତା। ଆମେ ପଛରେ ବସିକି ନାଚ ଗୀତ ଆମେ ଦେଖିଥାଉଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଲାଜ ସରମ ବିକି ଖାଇଲୁ ନା କଣ? ନାଚ ଡିଆଁ ପାଇଁ ସମୟ ଅଛି, ବାକ୍ୟ ପାଇଁ କୋଉଠି ସମୟ ଅଛି? ଆମ ଗତି କୁଆଡେ ଯାଉଛି ଦେଖନ୍ତୁ ଭଉଣୀ ମାନେ, ସକାଳରୁ ସନ୍ଧ୍ୟା ଯାଏ ଖାଲି ରନ୍ଧା ବଢା ରନ୍ଧା ବଢା ରନ୍ଧା ବଢା। ବାଇବଲ କେତେବେଳେ ପଢୁଛ? ପ୍ରାର୍ଥନା କେତେବେଳେ କରୁଛ? ଏ ସ୍ୱାମୀ ମାନଙ୍କୁ ତ ବାଇବଲ ବି ଆଣିବା ପାଇଁ ଶକ୍ତି ନାହିଁ। ଚର୍ଚ୍ଚରେ ଚୁପ୍ ହେଇ ପଳେଇ ଆସୁଥିବେ। କାହିଁକି? ପରିବା ଅଣା ବୋହିଛନ୍ତି, ସିମେଣ୍ଟ ବସ୍ତା ବୋହିଛନ୍ତି, ସିଲିଣ୍ଡର ବୋହିଛନ୍ତି, ହାତ ଗୋଡ଼ ବତା ହେଇଯାଇଛି, ବାଇବଲ ବି ବୋହି ପାରିବେ କଣ କରିବେ? ଦୁର୍ଭାଗ୍ୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ ବିଚାର କରିବା ପାଇଁ ଆସୁଛନ୍ତି, ଆଉ ସେ ଅବିଳମ୍ବରେ ଆସୁଛନ୍ତି। ଏବେ ଆମର ସମୟ କଣ? ଆମର ଜୀବନକୁ ସମୀକ୍ଷା କରିବା। ବାସ୍ତବରେ ମୋ ଜୀବନ କେମିତି ଅଛି? ଆମେ କଣ କହୁଛୁ? ମୁଁ କାହାକୁ ହିସାବ ଦେବାର ନାହିଁ। କଣ ଦେବାର ନାହିଁ? କଣ ଦେବାର ନାହିଁ? ରୋମୀୟ 14 ପର୍ବ ତାର 12 ପଦରେ ପଢିବ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ। କାହାର କାହାର ହିସାବ ଦେବେ? ଆପଣ ନିଜେ ନିଜର ହିସାବ ଦେବେ। ଏବେ କହୁଛୁ ମୁଁ କାହାକୁ ହିସାବ ଦେବାର ନାହିଁ।
ତୋର ବୁଆ ବି ଦେବ, ତୁଇ କଣ ଦେବୁ ନାହିଁ। ପ୍ରଭୁଙ୍କ ସାମ୍ନାରେ ଆପଣଙ୍କୁ ଯାଇ ନିଜର ହିସାବ ଦେବାକୁ ହେବ। ଆପଣଙ୍କ ଜୀବନର ସବୁ ହିସାବ ତାଙ୍କ ସାମ୍ନାରେ ହେବ। ଏଇଟା ଆପଣ ମନେ ରଖିଥାନ୍ତୁ। ଏବେ କଣ କରୁଛୁ? ତୁ କଣ କରିଦେବୁ ଲୋ? ତୁ କଣ କରିଦେବୁ? ତୋର କିଏ ଅଛି? ମୋର କିଏ ନାହିଁ। ତୁଇ ଜାଣିଥା ତୋତେ କଣ ହେବା ପାଇଁ ଯାଉଛି। ଭଉଣୀମାନେ, ଆପଣଙ୍କୁ କେହି ଯତ୍ନ ନେଉଛନ୍ତି କି ନାହିଁ ବଡ କଥା ନାହିଁ, ପ୍ରଭୁ ଆପଣଙ୍କ ଯତ୍ନ ନେବେ। କିନ୍ତୁ ଯେଉଁମାନେ ପାପରେ ଅଛନ୍ତି, ପ୍ରାର୍ଥନା କରନ୍ତୁ, ବଦଳି ଯାଆନ୍ତୁ, ନହେଲେ ପରିସ୍ଥିତି କଣ ହେବା ପାଇଁ ଯାଉଛି। ଆଗ ପରିସ୍ଥିତି ଭଲ ନାହିଁ, ଏବେ କେହି କାହାକୁ ଡରୁନାହାନ୍ତି। କାହିଁକି ଭାବୁଛନ୍ତି କିଏ କଣ କରିଦେବ, କିଏ ଦେଖୁଛି, କିଏ ଦେଖୁଛି, କିଏ ଦେଖୁଛନ୍ତି? ଏବ୍ରୀ 4 ପର୍ବ 13 ପଦ ପଢିବେ। ଏବ୍ରୀ 4 ପର୍ବ ତାର 13 ପଦ।
କାରଣ ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ
ଈଶ୍ୱରଙ୍କ ସମ୍ମୁଖରେ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଅନାବୃତ ଅଟେ।
ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଅନାବୃତ ଅଟେ।
କଣ ଲେଖାଯାଉଛି? ତାହାଙ୍କ ସମ୍ମୁଖରେ ସମସ୍ତ ବିଷୟ, ମାନେ ସବୁ ବିଷୟ। ମନେ ରଖିଥାନ୍ତୁ, ଆପଣ ଏକୁଟିଆ ବସିଛନ୍ତି ବୋଲି ଆପଣ ଇଆଡୁ ସିଆଡୁ ଭାବନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କ ଭାବନାକୁ ବି ରେକର୍ଡ କରୁଛନ୍ତି। ଆପଣ କଣ ଭାବୁଛନ୍ତି? ସେ ଓଡ଼ିଆ ଗୀତ ଅଛି, ମନେ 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 ପାପ ନ କର, ମନେ ମନେ ମନେ, କେ ଜାଣୁ ନାହିଁ ବୋଲି କେବେ ତୁ ନ ଯା ଭୁଲି, କେ ଜାଣୁ ନାହିଁ ବୋଲି କେବେ ତୁ ନ ଯା ଭୁଲି। ପ୍ରଭୁ ଦେଖୁଛନ୍ତି ତୋର ଅନ୍ତର, ଅନ୍ତରକୁ ଦେଖୁଛନ୍ତି ସେ। ସେଇଥିପାଇଁ ଗୀତ ସଂହିତା 139 ଲେଖା ହେଇଛି। ଗୀତ ସଂହିତା 139 କାହିଁକି ଲେଖା ହଉଛି? ଜାଣିଥାଅ ଯେ ପ୍ରଭୁ ସବୁ ଜାଣନ୍ତି। ପଢିବେ ଟିକେ, ଏକ ପଦରୁ ପଢି ପଢି ଯାଆନ୍ତୁ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
139 ପର୍ବ, 139।
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ତୁମେ ମୋହର ଅନୁସନ୍ଧାନ କରିଅଛ, ମୋହର ପରିଚୟ ନେଇଅଛ, ତୁମେ ମୋର ବସିବାର ଓ ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ, ତୁମେ ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ତୁମେ ମୋର ସକଳ ଗତି ଜାଣୁଅଛ। ତାହେଲେ ହେ ସଦାପ୍ରଭୁ, ଦେଖ ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ଆବଶ୍ୟକ। କଣ ଲେଖାଅଛି? ପ୍ରଭୁ ନ ଜାଣିଲା ଭଳିଆ ବିଷୟ ଗୋଟେ ମଧ୍ୟ ନାହିଁ। ଆପଣ ମୋବାଇଲ ପକାଇ କଣ କଣ ଦେଖୁଛନ୍ତି ମୋବାଇଲ ଜଣା। ଆପଣ କଣ କରିବେ? କବାଟ ବନ୍ଦ କରି ଦେଖୁଥିବେ ଗୋଟେ ସିରିଏଲ, କିଏ ଆସୁ ଆସୁ ସାଙ୍ଗେ ଚେଞ୍ଜ କରିଦେଇକି ନ୍ୟୁଜ ପକାଇଦେଲେ। ନ୍ୟୁଜ ଦେଖୁଛ ଭାଇ, ଆମର ବେଳେ ସବୁବେଳେ ନ୍ୟୁଜ ଆକା ଦେଖୁ, ନ୍ୟୁଜ ଆକା ଦେଖିବେ ପୁଣି ଏମାନେ କଣ ଦେଖିଥାଉଛ ଭଉଣୀ ମାନେ, କଣ ଦେଖିଥାଉଛ? ପ୍ରଭୁ ଜାଣିଛନ୍ତି। ଭାଇମାନେ କଣ ଆମର ପୁଅମାନେ କଣ କରିବେ? ରାତି ହେଲେ ମୋବାଇଲ ଧରି ଏ ଛକରେ ନହେଲେ ସେ ଛକରେ ନହେଲେ ସେ ଛକରେ ଥିବେ। ରାତି ବେଳେ ସେ ରାସ୍ତା ଦେଖେ ଜୀବନ ଡରିଯିବ। ଡକାୟତ ମାନେ ଜଗିଛନ୍ତି ନା କଣ ଗଲା, ରାସ୍ତା କଡ଼ରେ ବସି ମୋବାଇଲ ଧରି ଚୁପ୍ ହେଇ ବସିଥିବେ। ମଝିରେ ଗୋଟେ ପୁଅଟା ପରା, ସେ ଟାଉନର ପିଲାଟା ଏମିତି ଯାଇଥିଲା ଗୋଟେ ଗାଁରେ, ତାକୁ ପେଟ ମରିଲା, ସେ ପୋଖରୀ ଆଡ଼କୁ ଯାଉଛି। ଗଲା ବେଳକୁ ସେ ପୋଖରୀ ପାଖରେ ଦୁଇ ଲୋକ ମୋବାଇଲ ଧରି ବସି ଦେଖୁଛନ୍ତି। ତାଙ୍କୁ ଦେଖି ଚମକି ଯାଇକରି 2 ଦିନ ତାକୁ ଜ୍ୱର ହେଲା। ସେ କହୁଥିଲା, ଅଙ୍କଲ ମତେ ଜ୍ୱର ହେଇଗଲା ବୋଲି। ଏମାନେ କଣ କରିବେ? ଏ ମୋବାଇଲ ଦେଖିବା ଲୋକ କୋଉ ଜାଗା, ସେ ଦୁର୍ଗନ୍ଧ ଜାଗା ହେଲେ ମଧ୍ୟ ସେ ହଗନି କୁଡ଼ିରେ ଠିଆ ହେଇ ମଧ୍ୟ ଦେଖିବେ। ରାତି 2ଟା 3ଟା ଯାଏ ବୁଲୁଥିବେ, କବାଟ ଖୋଲା ଥିବ, ଏମାନେ ଆଇବେ ବୋଲି ଜଗିଥିବାର ଅଛି। ମା ଯଦି କହିବେ, ଏ ବାବୁ କେତେବେଳେ ଆଇବୁ? କବାଟ ଆଉଜି ଦେଇଥା କି ନା, ମୁଁ କେତେବେଳେ ବି ଆସିବି, ତୁ ଶୋଇଦେ। ଏ ଲାଟ ସାହେବ କମାଇବାକୁ ଯାଇଛି ଚାକିରି ବୋଲି ମା ମାନେ ଜଗିଥିବାର ଅଛି।
ଆଜିର ପିଲାମାନଙ୍କୁ ଦେଖିବ, ସୂର୍ଯ୍ୟ ଉଦୟ ଦେଖିଛନ୍ତି କି ନାହିଁ ଜଣା ନାହିଁ। ଉଠୁଛନ୍ତି କେତେବେଳେ? କିଏ 8ଟା, କିଏ 9ଟା। ଏବେ ଝିଅମାନେ ପରୀକ୍ଷା ଆସୁଛି, 10th ଆରେ +2 କି ନାହିଁ, ଏବେ ଜଣା ପଡ଼ିବ କେତେ ପଢିଛନ୍ତି ବୋଲି। ଗୋଟେ ଗୋଟେ ମୋବାଇଲ ମିଳିଗଲା ତ ଏବେ ପଢିଲା ବେଳକୁ ମୋବାଇଲ ଦରକାର। ମାନେ ଆଜି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ସୁଯୋଗ ଅଛି, କଣ କରିବେ? ଜୀବନକୁ ସଜାଡ଼ିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଚାର କରିବା ପାଇଁ ଆସୁଛନ୍ତି। ସେ ସବୁ ଜାଣିଛନ୍ତି, ଆପଣଙ୍କ ସକଳ ଗତି ଜାଣିଛନ୍ତି, ଆପଣଙ୍କ ବସିବାର, ଆପଣଙ୍କ ଉଠିବାର, ଆପଣଙ୍କ ଶୟନ, ଆପଣଙ୍କ ଗମନ, ଏଭ୍ରିଥିଙ୍ଗ ତାଙ୍କୁ ଜଣା। ତାଙ୍କୁ ଠକି ପାରିବ ନାହିଁ। ସ୍ତ୍ରୀକୁ ଠକି ଦେଇପାରିବ, ବାପା ମାକୁ ଠକି ଦେଇପାରିବ, ପାଳକ ପ୍ରଚାର ଠକି ପାରିବ, ଆମେ ବି ଆପଣଙ୍କୁ ବୋକା ବନେଇ ପାରିବୁ। ପାରିବ ନା ନାହିଁ? କୋଉ ବର୍ଷକୁ ଥରେ ଆସିବୁ, ଆମକୁ ଦେଖି ଭାବୁଥିବେ, ବାବା ବାବା ଆଜ୍ଞା ମାନେ ସ୍ୱର୍ଗର ଦୂତ ପରା, ଦୂତ ବୋଲେ ଦୂତ, ଏ ଦୂତ କି ଭୂତ ଏବେ ଜଣା ପଡ଼ିବ, ଟାଇମ ଆସିଲେ। ମାଥିଉ 7 ପର୍ବ ଲେଖାଯାଉଛି ତାର 21, 22, 23।
ମତେ ପ୍ରଭୁ ପ୍ରଭୁ ବୋଲି ଡାକ
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ, ହଁ, ଏପରି ପ୍ରତ୍ୟେକ ପ୍ରଭୁ କଥା କହିଲେ ପ୍ରଭୁ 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 ପ୍ରଭୁ, ଏପରି ମତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ସମସ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ।
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ, ପ୍ରବେଶ ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ପ୍ରବେଶ କରିବ।
କିଏ ପ୍ରବେଶ କରିବ? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଆମେ କଣ କହୁଛୁ? ମୋର ଇଚ୍ଛା, ମୋର ଇଚ୍ଛା ହେଲା ପିଇଲି, ମୋର ଇଚ୍ଛା ହେଲା ପୁଡ଼ିଆ ଖାଇଲି, ମୋର ଇଚ୍ଛା ହେଲା କଥା ହେଲି, ମୋର ଇଚ୍ଛା ହେଲା ରଖିଲି, ମୋର ଇଚ୍ଛା ହେଲା ଛାଡ଼ିଲି, ମୋର ଇଚ୍ଛା, ମୋର ଇଚ୍ଛା। ଏମାନଙ୍କ ପାଇଁ ସ୍ୱର୍ଗର ଜାଗା ଏକା ନାହିଁ। ମନେ ରଖିଥାନ୍ତୁ, କାହାର ଇଚ୍ଛା? କେବେ ପଚାରିଛ ପ୍ରଭୁ ତମର ଇଚ୍ଛା କଣ? ପଚାରିଛନ୍ତି ପ୍ରଭୁ ଆପଣ କଣ ଇଚ୍ଛା କରନ୍ତି? ଖାଲି ଆମର ଇଚ୍ଛା, ପ୍ରଭୁ ମତେ ପିଙ୍କ କଲର ଶାଢୀ ଗୋଟେ ଦିଅ ରାଜା, ଏଥର ପୁଅ ଗୋଟେ ଦିଅ ପ୍ରଭୁ, ପ୍ରଭୁ ମୋବାଇଲ ଗୋଟେ ଦିଅ ରାଜା, ସ୍କୁଟି ଗୋଟେ ଦିଅ ପ୍ରଭୁ, ପ୍ରଭୁ ଗୋଟେ ଗ୍ୟାସ ସିଲିଣ୍ଡର ଚାବି ଗୋଟେ ଦିଅ ରାଜା, ଗ୍ରୁପ ଲୋନ ସୁଝିବା ପାଇଁ ପଇସା ଦିଅ ପ୍ରଭୁ, ଘର ବାନ୍ଧିବ। ଖାଲି ସତ ସତ ଯଦି ପ୍ରଭୁ ଆପଣ ଉଧାରି ନେଇଛନ୍ତି, ମାଗୁଛୁ ଆମେ। ଆମକୁ ଦେଖିଲେ ପ୍ରଭୁ କଣ ଭାବୁଥିବେ? ଆମକୁ ଦେଖୁ ଦେଖୁ ଭାବୁଥିବେ ଏଠି ଭିକାରୀ ମାନେ ଆସିଲେ ବୋଲି କରି। ଖାଲି ଯେବେ ଗଲେ ତ ଖାଲି ଦିଅ ରାଜା ଦିଅ, କେବେ ନିଅ ବୋଲବ ଏ? ଆଉ ଜୀବନ କେବେ ନିଅ ବୋଲବ? ଖାଲି ଦିଅ। କିନ୍ତୁ ଚର୍ଚ୍ଚ କଣ ଗାଉଥିବ ଆସିକରି, ସବୁ ନେଇ ମତେ ଯୀଶୁ ଧନ ଦିଅ। ଏତେ କଣ କହୁଛି? ସବୁ ଦେଇ ମତେ ଯୀଶୁ ଧନ ନିଅ, ଯୀଶୁ ଧନ ନିଅ, ନିଅରେ ନିଅରେ ନିଅ, ଯୋଉଟା ନେବ ନିଅ, ମତେ ସବୁ ଧନ ଦିଅ। ଏମାନେ ଯେମିତି ହେଇ ମତେ ଆଗ ଧନ ଆଗ ଦରକାର, ଧନ ଦରକାର। ଥରେ ଗୋଟେ ବୁଢୀ ମା ପ୍ରାର୍ଥନା କରୁଛି, ପ୍ରଭୁ ମତେ ଜଗତର ଧନ ସମ୍ପତ୍ତି ସୁନା ଗାଡ଼ି କିଛି ଦରକାର ନାହିଁ ପ୍ରଭୁ, ସବୁ ମୋର ପଡ଼ୋଶୀକୁ, ମୋର ଅହଙ୍କାରୀ ଲୋକମାନଙ୍କୁ, ଆମର ମଣ୍ଡଳୀ ଲୋକମାନଙ୍କୁ ସମସ୍ତଙ୍କୁ ଦେଇଦିଅ ପ୍ରଭୁ, ମତେ କିଛି ଦରକାର। ପ୍ରଭୁ ଶୁଣିଲେ ସବୁକୁ ଦରକାର, ଏ ବୁଢ଼ୀକୁ କିଛି ଦରକାର ନାହିଁ, ପ୍ରଭୁ କିଛି ବାଧା ନାହିଁ। ପରେ ସପ୍ତାହଟି ପରେ ବୁଢ଼ୀ ଆହୁରି ପ୍ରାର୍ଥନା କରୁଛି, ପ୍ରଭୁ ଜଗତର ଧନ ଦରକାର ନାହିଁ ରାଜା, ଆତ୍ମିକ ଦାନ ବି ଦିଅ ନାହିଁ ପ୍ରଭୁ, ପରଭାଷା କହିବା, ଭାବବାଣୀ କହିବା, ଆତ୍ମା ଚିହ୍ନିବା, ସୁସ୍ଥ କରିବା, ଏଇଟା ପ୍ରଭୁ ଆମର ଡିକନ ମାନଙ୍କୁ ଦେଇଦିଅ, ଆମର ଚାଳକ ମାନଙ୍କୁ, ପାଳକ ମାନଙ୍କୁ, ଆମର ଅନୁଷ୍ଠାନର ନେତା ମାନଙ୍କୁ ଦେଇଦିଅ। ପ୍ରଭୁ କହିଲେ, ଓଇ ବାସନ୍ତୀ, ତତେ ଏ ଜଗତର ଧନ ଲୋଡ଼ା ନାହିଁ, ଠିକ ଅଛି, ଆତ୍ମିକ ଦାନ ବି ତତେ ଲୋଡ଼ା ନାହିଁ, ହେଲେ ତତେ କଣ ଲୋଡ଼ା? ସେ କହୁଛି, ପ୍ରଭୁ ମତେ ତମେ ଏକା ଦରକାର ପ୍ରଭୁ, আর କିଛି ଦରକାର। ଏଇଟା ହଉଛି ପ୍ରାର୍ଥନା। ଆମକୁ ସବୁ ଦରକାର, ପ୍ରଭୁ ଦରକାର ନାହିଁ। ପ୍ରଭୁ ବି ଜାଣିଛନ୍ତି। ଏବେ ଦେଖନ୍ତୁ, ଗୋଟେ ପିଲା ଯଦି କହିବ ବାପା, ବାପା କଣ ବୋଲି କହୁଛି, ଏଇଟା ଦରକାର କି ବେଟା? ତାର କିଛି ଦରକାର ନହେଲେ ବାପା ବାପା ପାଖକୁ ଆସିବ, ଆସିବ କି? ଆସିବ ନାହିଁ। ଝିଅମାନେ ମଧ୍ୟ ଏମା ନା ଏମା ନା କଣ କହିବ? କଣ ଦରକାର କିଲୋ? କାରଣ ବିନା ଦରକାରରେ ଝିଅ ଆସିବ ନାହିଁ। ପ୍ରଭୁ ବି ଜାଣିଛନ୍ତି ଏମାନଙ୍କୁ ଯେବେ ଦରକାର ତେବେ ମୁଇଁ ଦରକାର, ଦରକାର ନଥିଲେ ଦରକାର କଣ? ପ୍ରିୟ ଭାଇ, ପ୍ରଭୁ ଯୀଶୁ କହୁଛନ୍ତି କଣ ବୋଲିକିରି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତା ତଳକୁ କଣ ଲେଖା ହେଇଛି?
ମାତ୍ର
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ତାପରେ
ସେଦିନ ଅନେକେ ମତେ କହିବେ,
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ଆମ୍ଭେମାନେ କି ତୁମ ନାମରେ କଣ କଲୁ ନାହିଁ? ଭାବବାଣୀ। ଆଜିକାଲି ତ ବେଶୀ ଭାବବାଣୀ ଚାଲିଛି, ଭାବବାଣୀ ପ୍ରାର୍ଥନା, ଗାଁ ଗାଁରେ ଭାବବାଣୀ, ଭାବବାଣୀ। ଜଣେ ଭାବବାଣୀ କରି କହିଥିଲା ଇଏ ମରିଯିବ ବୋଲି, ଗଦା ବୋବା ହେଲେ ମରିଯିବ ମରିଯିବ ବୋଲି। ସେ ଲୋକ 7 ବର୍ଷ ହେଲା ବଞ୍ଚି, ସେ ମରିଯିବ ବୋଲି। ତୁମେ ଗୋଟେ ଘର ବାନ୍ଧିବା ପାଇଁ ଯାଉଛ, ଏବେ ଯାଏ ସେ ଘର ବି ବାନ୍ଧିନି। ମାନେ ଖାଲି ମିଛ ଭାବବାଣୀ କହି ବୁଲୁଛନ୍ତି। ଏମାନେ ବି ଭାବବାଣୀ ପଛରେ କଣ କରୁଛନ୍ତି? ଆଜ୍ଞା ଟିକେ ପ୍ରାର୍ଥନା କରି କୁହ ଆଜ୍ଞା, ଆମର ଗ୍ରୁପ ପଇସା କେବେ ମିଳିବ? ଯେ ଗ୍ରୁପ ପଇସା କେବେ ମିଳିବ ଆମେ ପୁଣି ପ୍ରାର୍ଥନା କରି। ବା ରେ ବା, ଏମାନେ କହୁଛନ୍ତି ଭଉଣୀ ତମକୁ ଗ୍ରୁପ ପଇସା ମିଳିଥାନ୍ତା ଯେ ତମର ପଡ଼ୋଶୀ ଲୋକ ତୁମର ବିରୁଦ୍ଧରେ କିଛି କରୁଛନ୍ତି ମନ୍ଦ ଆତ୍ମାର। ଏବେ ସେ ପଡ଼ୋଶୀ କିଏ? ତାର ବଡ ଭଉଣୀ। ଏ ସାନ ଭଉଣୀ ବଡ ଭଉଣୀ ପଡୁନାହିଁ କାହା ପାଇଁ? ଏ ଭାବବାଣୀ ପାଇଁ। ତୋ ଝିଅର ପ୍ରସ୍ତାବ ହଉନଥିବ, ଆଜ୍ଞା ମୋ ଝିଅର ପ୍ରସ୍ତାବ କାହିଁକି ହଉନି ଆଜ୍ଞା? ହାଲେଲୁୟା, ପ୍ରଭୁ ଜଣାଇ ଦିଅ ରାଜା, ଜଣାଇ ଦିଅ। ଓ ପ୍ରଭୁ ବୋଲେ ପ୍ରଭୁ ତାକୁ ଜଣାଇ ଦେବେ ସାଙ୍ଗେ ସାଙ୍ଗେ, ମୁଣ୍ଡ ହଲା ବୋଲ ଏଣ୍ଟିନା ଲାଗିଯିବ ତାର। ପ୍ରଭୁ ମତେ ଜଣାଉଛନ୍ତି ତମର ପରିବାର ଏକା କିଏ ଜଣେ ତମର ଝିଅର ପ୍ରସ୍ତାବଟା ଭାଙ୍ଗୁଛି। କିଏ ଭାଙ୍ଗୁଥିବ? ଏଟା ମଝିଆ ଭାଉଜ ଏକା ଭାଙ୍ଗୁଥିବ। ତାପରେ ତାର ବିରୁଦ୍ଧରେ ଇଏ ଚାଲିବ, ଆମର ଘରେ ଆସିବ, ତରକାରୀ ଖାଇବ, ସବୁ ନେବ, ଆମର ଝିଅ ପ୍ରସ୍ତାବ ଭାଙ୍ଗ। ହଁ, ଏଇଟା ଭାବବାଣୀ। ଆଜିକାଲି ତ ଭାବବାଦୀ ମାନେ ଗାଡି ନମ୍ବର କହୁଛନ୍ତି। ହାଲେଲୁୟା, ପ୍ରଭୁ ମତେ ଜଣାଉଛନ୍ତି ତୁମ ଗୋଟେ ଗାଡି ଦେବାକୁ ଯାଉଛନ୍ତି, OD 8 F 2337। Hallelujah. ଏବେ ଗାଡି ନମ୍ବର କହି କହି ବୁଲୁଛନ୍ତି। ଏ ପବିତ୍ର ଆତ୍ମା ଆରଟିଓ ଅଫିସରେ ଜଏନ୍ କଲେ କି ଯେ ଗାଡି ନମ୍ବର କହି ବୁଲିବେ? କଣ ପବିତ୍ର ଆତ୍ମାଙ୍କର କାମ କଣ? ଲୋକମାନଙ୍କୁ ପାପ ବିଷୟରେ ବୋଧ ଦେବା, ବିଚାର ବିଷୟରେ, ଦଣ୍ଡ ବିଷୟରେ କଣ କୁହନ୍ତି? ପବିତ୍ର ଆତ୍ମା ଜଣାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବୁଝିପାରୁନି ଆଜି ଭାବବାଦୀ ମାନେ କେମିତି। ଆମେ କିନ୍ତୁ ମୋ ନାମରେ ଭାବବାଣୀ କହିଲୁ ନାହିଁ। ତାପରେ
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ତୁମ ନାମରେ ଭୂତ ଛଡାଇବାଟା ଚାଲିଛି ଆଜିକାଲି। ଭୂତ, ହଁ ଭୂତ, ତୁମ ନାମରେ କି ଭୂତମାନଙ୍କୁ ଛଡେଇଲୁ ନାହିଁ। ତାପରେ
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଓ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ।
ସେତେବେଳେ ମୁଁ ସେମାନଙ୍କୁ,
ସେତେବେଳେ, ଏବେ କିଛି କହୁନାହାନ୍ତି, ହେଲା ଯାହା ଚାଲିଛି ଚାଲୁ ବୋଲିକରି, ସେତେବେଳେ ମୁଁ ସେମାନଙ୍କୁ କହିବି,
ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର ହୁଅ। ଏବେ ଯୀଶୁଙ୍କ ନାମରେ ଭାବବାଣୀ, ପରଭାଷା, ସୁସ୍ଥତା, ଆରୋଗ୍ୟ ଚାଲିଛି। ମୋର ପ୍ରିୟମାନେ, ଆଜିର ସମୟରେ ଖ୍ରୀଷ୍ଟିଆନ ମଧ୍ୟ ଖାଲି ଆଶୀର୍ବାଦ ପଛରେ ଏକା ଯାଉଛି, କିନ୍ତୁ ଆଶୀର୍ବାଦ କର୍ତ୍ତା ପଛରେ ଯାଉନି। ଏବେ ବଡ ଦିନ ପାଳନ କଲୁ, ଆମର ଘରେ ଯୀଶୁ ଅଛନ୍ତି କି ନାହିଁ? ଚର୍ଚ୍ଚରେ ଯୀଶୁ ଅଛନ୍ତି କି ବି ନାହିଁ। ଆମ ଜୀବନରେ ନାହିଁ, ଚର୍ଚ୍ଚରେ ମଧ୍ୟ ନାହିଁ। ଗୋଟେ ଖ୍ରୀଷ୍ଟ ବିହୀନ ବଡ ଦିନ ପାଳନ କରୁଛୁ। ଏମିତି ଆମର ଜୀବନ ହେଇଯାଇଛି। ଆଜି ପ୍ରାର୍ଥନା କରିବା, ଆମେ ଜୀବନକୁ ଦେଖିବା। ପ୍ରଭୁ କହୁଛନ୍ତି, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ, ଦୂର ହୁଅ। ଅଧର୍ମ ଜୀବନ କାଟିକି ଚର୍ଚ୍ଚ ଆସି ହେବ, ଅଧର୍ମ ଜୀବନ କାଟି ଭାବବାଣୀ କହିହେବ, ଅଧର୍ମ ଜୀବନ କାଟି ସୁସ୍ଥ କରିହେବ, ଅଧର୍ମ ଜୀବନ କାଟିକି ଗୀତ ଗାଇ ହେବ, ଗୀତ ରଚନା କରିହେବ, ରେକର୍ଡିଂ କରିହେବ। ଅଧର୍ମ ଜୀବନ କାଟିକି କଣ କରିହେବ? କମିଟିର ମେମ୍ବର ବି ହେଇହେବ, ମହାସଭାର ଲୋକ ବି ହେଇହେବ, କିନ୍ତୁ ସ୍ୱର୍ଗକୁ ଯାଇହେବ? ପ୍ରଭୁ କହିଲେ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। ଏ ଅଧର୍ମ ବୋଲେ କଣ?
ବାଇବଲରେ ଅନେକ ପାପର ତାଲିକା ଗୁଡାକ ଦିଆଯାଇଛି। ସେ ପାପର ତାଲିକା ଗୁଡାକ କେବେ ପଢିଛନ୍ତି କି ଆପଣମାନେ? ପ୍ରଭୁ ଯୋଉ ପାପ ଗୁଡାକ ଘୃଣା କରନ୍ତି, ସେଇଗୁଡାକ ଆମେ କରିଥାଉଛୁ। ପାପର ତାଲିକା ବାଇବଲରେ ଦଉଛି। ପ୍ରଥମ କରିନ୍ଥୀୟ ଟିକେ ଦେଖିବେ, ତାର 6 ପର୍ବ 9 ଆଉ 10 ପଦ। ପ୍ରଥମ କରିନ୍ଥୀୟ 6।
ଅବା ଅଧାର୍ମିକମାନେ
ଅବା ଅଧାର୍ମିକ ମାନେ
ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
କଣ ଲେଖାଯାଉଛି? ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ?
ଏହା କି ତୁମ୍ଭେମାନେ ଜାଣ ନାହିଁ?
ହଁ, ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ,
କଣ ଅଧାର୍ମିକ ଲିଷ୍ଟରେ ପ୍ରଥମରେ କଣ ଅଛି?
ବ୍ୟଭିଚାରୀ
ବ୍ୟଭିଚାର। ବ୍ୟଭିଚାର ବୋଲେ କଣ? ବ୍ୟଭିଚାର ମାନେ କଣ? ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, କାହାକୁ କାହାକୁ ଦେଖି ମନେ ମନେ ଖଜା ଖାଇବାଟା, ଏଟାକୁ ବ୍ୟଭିଚାର କହିବେ। ସ୍ୱାମୀ ସ୍ତ୍ରୀ ବାଇକରେ ବସି ଯାଉଥିବେ, ତାକୁ ଦେଖି ମାନୁ ନାହିଁ, କିଛି ନାହିଁ, ଏ କାଳିଆ ମୋଟୁକୁ କିସ୍ ବୋଲି ବିବାହ ହେଲା, ହେଲେ ମୁଇଁ ହେଲେ ହେଇନଥାନ୍ତି, ତତେ କେହେ ବୋଲି କହୁଛି। ସେ କଥାକୁ ଘରକୁ ଦେଖିବ, ତାକୁ ମାନୁ ନାହିଁ, ଆକୁ ହେଲେ କାହାକୁ କାହାକୁ ଦେଖି ମନେ ମନେ ଖୋଜା ଖାଇବାଟା ହଉଛି ବ୍ୟଭିଚାର କରିବାଟା, ବ୍ୟଭିଚାରୀ ମାନେ। ତାପରେ କି ପ୍ରତିମା ପୂଜା ବୋଲେ କଣ?
କି ପ୍ରତିମା ପୂଜକ।
ପ୍ରତିମା ପୂଜା ବୋଲେ କଣ? କଣ ମନ୍ଦିରରେ ଘଣ୍ଟି ବଜାଇବାଟା ପ୍ରତିମା ପୂଜା? ପ୍ରତିମା ପୂଜା ବୋଲେ କଣ? ଭଲ କରି ରନ୍ଧା ବଢା କରି ଖାଇବାଟା ହଉଛି ପ୍ରତିମା ପୂଜା କରିବା। ଭଲ ଭଲ ରାନ୍ଧିବ। ଆମର ଘରେ 15 ପ୍ରକାର ତରକାରୀ କରିବୁ, 18 ପ୍ରକାର ତରକାରୀ କରିବୁ, ଏଟା କରିବୁ, ସେଟା କରିବୁ, ଏତେ କରିବୁ ଯେ କଣ ଖାଲି ରାନ୍ଧିବା ପାଇଁ। ପ୍ରତିମା ପୂଜା ମାନେ କଣ? ଭଲ କରି ରାନ୍ଧି ରାନ୍ଧି ଖାଇବାଟା। ସେମାନେ ତ ଘଣ୍ଟି ବଜାଉଛନ୍ତି, ତାଙ୍କର କଥା ଛାଡ, ତାକୁ ଜଣା ବି ନାହିଁ ପ୍ରଭୁ କିଏ ବୋଲି। ଆମ ପାଇଁ ଏବେ ପ୍ରତିମା ପୂଜା କଣ? ଭଲ କରି ରନ୍ଧା ବଢା କରି ଖାଇବା। ଫିଲିପିୟ ତାର 3 ପର୍ବ ଖୋଲା ଥାଉ, ଫିଲିପିୟ 3 ପର୍ବ 19 ପଦ ବି ପଢନ୍ତୁ। ଫିଲିପିୟ 3 ପର୍ବ 19 ପଦ।
ସେମାନଙ୍କ
ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା।
ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ
ବାସ୍ ବାସ୍, ଉଦର ସେମାନଙ୍କର ଦେବତା।
ଦେବତା।
କଣ ଦେବତା? ଉଦର ଦେବତା ମାନେ ଯୋଉ ଲୋକ ଉଦର ପାଇଁ ଚିନ୍ତା କରୁଛି, ସେ ଦେବତା ପୂଜା କରୁଛି। ଭଉଣୀ ମାନେ, ଯଦି ସକାଳ ସନ୍ଧ୍ୟା ଖାଲି ରନ୍ଧା ବଢା ରନ୍ଧା ବଢା, ଆପଣ ପ୍ରତିମା ପୂଜା କରୁଛନ୍ତି। ଆଉ ଖାଲି ଖାଇବା ପାଇଁ ଯଦି ସ୍ୱାମୀ ମାନେ ବଞ୍ଚୁଛନ୍ତି, ସେମାନେ କଣ କରିବେ? ପାରିଲା କ୍ଷେତ୍ରରେ ଫୋନ କରିବେ, ହଇଲ କଣ ରାନ୍ଧୁଛୁ, ଏଠୁ ପଠେଇଦେଲେ ଖାଇବ କି? ସେ ଘରେ ତ ଖାଇବ। ସେ କଣ ପଚାରୁଛି? ଯଦି ଡାଲି କି ଶାଗ ଫାଗ କରିଛୁ ବୋଲେ ସେଠି ଆଗେ ଖାଇଦେବି ରହିକି ବୋଲବ ନା। ଖାଲି ଖାଇବା ଚିନ୍ତା ତ, ଖାଲି ଖାଇବା ଚିନ୍ତା। ମିଟିଂ ହେଲେ ଝଗଡ଼ା ହଉଛି ଖାଇବା ପାଇଁ। ଏବେ ଦେଖିବ, ଜଣକୁ ବାଡ଼ିକି ଦଉଥିବ କି ନାହିଁ, ସେ ତା ଥାଳିକି ଦେଖିବନି, ତା ଥାଳିକି ଦେଖୁଥିବ, ତାକୁ କେତେ ଦେଲା। ଖାଲି ଖାଇବା ଚିନ୍ତା। ଆମର ଭୋଜି ଗୁଡାକରେ କ୍ଷୀରି ଦେବେ ନା ନାହିଁ? କ୍ଷୀରି ଦେଲା ବେଳକୁ କଣ କରିବେ? ସ୍ପୁନ ଦେଇଥିବେ, ସେ ସ୍ପୁନ ଟିକେ ଖାଇବ କି ନାଇଁ? ସେ ସ୍ପୁନକୁ ତାପରେ ଗଡ଼ ଗଡ଼ କରି ଖାଲି ଖାଇବା ପାଇଁ ଏକା ସିନା, ଆହୁରି କିଛି ଆହୁରି। ଯଦି ଜଣେ ଲୋକ ଖାଇବା ପାଇଁ ବଞ୍ଚୁଛି, ସେ ଲୋକ ପ୍ରତିମା ପୂଜା। ସାବଧାନ। ପ୍ରତିମା ପୂଜା ମାନେ କଣ? ଏଫିସୀୟ 5 ପର୍ବ 5 ପଦ। ଏଫିସୀୟ,
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କ ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ।
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ, ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। କୋଉଠି ଅଧିକାର ଅଛି? ଚର୍ଚ୍ଚରେ ଅଧିକାର ଅଛି, ଗାଁରେ ଅଧିକାର ଅଛି, ଦେଶର ଅଧିକାର ଅଛି। କୋଉଠି ଅଧିକାର ନାହିଁ? ସ୍ୱର୍ଗର ଅଧିକାର ନାହିଁ, ଅଧିକାର ନାହିଁ। କଣ କରିବେ ଲୋଭୀ ମାନେ? ଖାଲି ଖାଇବା ପାଇଁ ବଞ୍ଚିବା ଲୋକମାନେ। ପ୍ରତିମା ପୂଜା ବାଇବଲରେ ଅନେକ ବିଷୟ ଲେଖା ଅଛି ପ୍ରତିମା ପୂଜା ସହିତ, ଯେ ଆମେ କରିଥାଉଛୁ।
ଅବାଧ୍ୟତା ମଧ୍ୟ ପ୍ରତିମା ପୂଜା। କଣ ଲେଖା ଅଛି? ଅବାଧ୍ୟତା ଅବସ୍ତୁର ଠାକୁର ମାନଙ୍କର ପୂଜା ତୁଲ୍ୟ। ଅବାଧ୍ୟ ହେଇଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ ନାହିଁ। ଅଧାର୍ମିକ ମାନେ କଣ? ବ୍ୟଭିଚାରୀ, ତାପରେ ପ୍ରତିମା ପୂଜକ, ତାପରେ ପାରଦାନିକ, ସ୍ତ୍ରୀ ମତାଚାରୀ, କି ପୁଂମୈଥୁନକାରୀ, ଚୋର।
ପାରଦାରିକ, କି ସ୍ତ୍ରୀ ମତାଚାରୀ, କି କୁମୈଥୁନକାରୀ, କି ଚୋର, କି ଧନଲୋଭୀ,
ରୋ ଟିକେ ଚୋର, ଚୋର ବି ସ୍ୱର୍ଗକୁ ଯିବ ନାହିଁ। ଚୋରବାଟା ବି ଅଧାର୍ମିକ। ଯଦି ଟିଚର ହେଇଥିବ, ଅଫିସରୁ ଯଦି ଚକ୍ ଖଡ଼ି କରି ପଳେଇ ଆସିଥିବ, କଣ ଥିବ, ପେପର ଧରି ପଳେଇ ଆସିଥିବ, ନାଇଁ ଝିଅ ଲେଖିବ। ଚର୍ଚ୍ଚର ଜିନିଷ ଯଦି ତମ ଘରକୁ ପଳାଉଛି, ଚୋରିବାଟା। ରାସ୍ତା କାମ ହେବା ପାଇଁ ଗୋଡି ବାଲି ଆସିଥିବ, ତାକୁ ଯଦି ଡବାରେ ଭର୍ତ୍ତି କରି ଘରେ ନଉଛ ବୋଲେ ଚୋରିବାଟା। ଆମର ସାହି ମାନଙ୍କରେ ଯଦି 1000ଟା ଇଟା ଆଣିଥିବ, ମାସେ ଛାଡ଼ିଦିଅ, 1000ଟା ଇଟା କେତେ ହବ ଗଲା ବେଳକୁ 500 ହେଇଯାଇଥିବ। ଏ 500 ଇଟା କୁଆଡ଼େ ଗଲା ଚାଲି ଚାଲି? ଚୋର, ଅନ୍ୟର ଜିନିଷ ଲୋଭ କରିବ ନାହିଁ। ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣଙ୍କ ଘରେ କାହାର ଗିନା କି ଗ୍ଲାସ କି ଥାଳି କି ପ୍ଲେଟ ବି ଅଛି, କାଢ଼ିକି ନେଇ ଦେଇଦେବ। ମନେ ରଖିଥାନ୍ତୁ, ବହୁତ ଦିନ ହେଇଗଲାଣି କି ନାହିଁ, ଆମକୁ ଭଲ ଲାଗୁଛି ନାଇଁ, ଏ ଗ୍ଲାସ ଭଲ ଲାଗୁଛି ଧରିବା ପାଇଁ, ବେଶୀ ବଢିଆ, ଏ ସ୍ପୁନ ନାଇଁ କି ସମାନ ପାଟିରେ ସମାନ ସମାନ ହଉଛି, ଏ ଥାଳି ବଢିଆ ଲାଗୁଛି, ଏ ପ୍ଲେଟ ବଢିଆ ଲାଗୁଛି। ମନେ ରଖିଥାଅ, ସେ ଗୋଟେ ଜିନିଷ ଲୋଭ କରିକରି କାଲିକି କଣ କରିବ? ତମର ଥାଳି କିନା ଅଲଗା କରିବ, ତାଙ୍କର ଥାଳି କିନା ଅଲଗା କରିବ, ଆଉ ସାଇଟାକୁ ପଚାରିବ, ହେଲେ ଏଇଟା କାହାଟା, ଏଇଟା ତମଟା କି, ତମଟା କି, ଦେଇଦିଅ। ପର ଜିନିଷ ଲୋଭ କରିବା ଦେଖିବେ, ସ୍ୱର୍ଗରେ ନର୍କରେ ଅନେକ ଲୋକ ଥିବେ ଯେଉଁମାନେ ପର ଜିନିଷ ଚୋରି କରି ଲୋଭ କରି ଯାଇଥିବେ। ପଚାରିବ ଦେଖ, ଏଠି ଗୀତ ଗାଉଥିବ, ପ୍ରାର୍ଥନା କରୁଥିବ, ନର୍କରେ ପଳେଇଥିବ। ପଚାରିବ, କହିଲ ତୁଇ ତ ଏତେ ଗିର୍ଜା ପ୍ରାର୍ଥନା କରୁଥିଲୁ, କେମିତି ନର୍କକୁ ଆସିଲୁ? ସେ କହିବ, ନାଇଁ ଲୋ, ଜୁତା ଚୋରି କରି ମୁଇଁ ଆସିଛି। ବୋଲେ କଣ କରିବ? ଏ ବାହାରେ କାର ସୁନ୍ଦର ଜୁତା ଥିବ କି ନାହିଁ, ସେ ଧରି କରି ପଳେଇଥିବ ଜୁତା, ସେ ଚପଲ ଚୋରି କରି। ଆଉ ତୁଇ ଲୋକ କେମିତି ଆସିଲୁ? ସେଠି ତାଙ୍କର ଘର କାମ କରିବା ପାଇଁ ଇଟା ଆଣିଥିଲେ, 5ଟା ଇଟା ନେଇଥିଲି। ଚୋରି ମାନେ କଣ? ନ କହିକରି କାଢି ନେବାଟା ହଉଛି ଚୋରି କରିବା। କହିକରି ଦିନ ନେଲେ ହେବ ନା ନାହିଁ? ଏ ସ୍ୱାମୀ ଜଗିଥିବ, ରାତିରେ ସ୍ତ୍ରୀ ନଉଥିବ। ସାବଧାନ, ଚୋର, ଚୋର, କୌଣସି ଜିନିଷ ଚୋରି କରିବା ନାହିଁ, କାରଣ ସେ ଅଧର୍ମରେ ଯାଏ। ଆଉ କୁହାଯାଉଛି ଅଧର୍ମ ଧନ ଆସେ ବହୁତ, ଗଲାବେଳେ ଯାଏ। ହଁ ଯାଏ, ଆମେ ଦେଖିଛୁ ଲୋକର ଜିନିଷ ପତ୍ର ଲୋଭ କରି ଲୋକ କେମିତି ମରିଛନ୍ତି ଦେଖିଛୁ। ମୁଁ ଦେଖିଛି ଜଣେ ଭଉଣୀ ଏତେ ସୌଖିନଟା ଯେ ପାଟ ଶାଢୀ ଗଦା ଗଦା, ସୁନା ଗହଣା ଏତେ ଗଦା, ମଲା ବେଳକୁ ନାଇଟିରେ ତାକୁ ନେଇକି ପୋତୁଛନ୍ତି। ନାଇଟି କିଛି ନେଇପାରିବେ ନାହିଁ, କିଛି ନାହିଁ। ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି, କହ କେ କେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ଗଲାବେଳେ ଆପଣ ଏଠୁ କିଛି ନେଇପାରିବେ ନାହିଁ। ତେଣୁ କଣ କରିବେ? ଆପଣଙ୍କ ଜୀବନରେ ଯଦି କୌଣସି ପାପ ଅଛି, ତାକୁ ଛାଡ଼ିବେ, ତାକୁ ଅଧର୍ମସ୍ଥ ଯାଇ ହେବ ନାହିଁ। ତାପରେ କଣ? ଚୋର, ତାପରେ କି ଧନ ଲୋଭୀ, ମଦୁଆ ଆସିଲା ଏଠି, ମଦୁଆ ଲୋକ, ମଦୁଆ ସବୁବେଳେ ପିଉନାହିଁ।
କି ଧନଲୋଭୀ, କି ମତୁଆଳା,
ଡିସେମ୍ବର 24, 25, 31, 1, ଆଉ କେବେ କେବେ ଟିକେ ପିଉଛି। ମଦୁଆ ସ୍ୱର୍ଗକୁ ଯିବ ନାହିଁ। ବୁଝାଇଥାଉ ଭଉଣୀମାନେ, ସ୍ୱାମୀକୁ, ପୁଅକୁ ବୁଝାଅ। କଣ କହୁଛନ୍ତି? ପୁଅ ତା ସେ କମାଉଛି, ସେ ପିଉଛି, ତା ପଇସା ସେ ପିଉଛି, ସପୋର୍ଟ କରନ୍ତୁ ନାହିଁ। ଏ ଭଉଣୀମାନେ କଣ, ଏ ସ୍ୱାମୀ ପୁଡ଼ିଆ ଖାଉଥିବ ନା ନାହିଁ, ଲୁଗା କାଚିଲା ବେଳକୁ ପୁଡ଼ିଆ ବାହାରିଲେ କାଢିକି ଦଉଛନ୍ତି ଏ ଗୁଣବତୀ ସ୍ତ୍ରୀ ମାନେ। ହେଟି ମୋ ପୁଡ଼ିଆ ଗୋଟେ ରହିଯାଇଥିଲା, ପାଶୋରି ଯାଇଥିଲ, ଏଠି ସୁନା ମୁଣ୍ଡା ପରା ମୋ ନିଅ ଗଲା ଭଳିଆ ଫିଙ୍ଗିଲେ ହେବ ନା ନାଇଁ? ମନେ ରଖିଥାନ୍ତୁ, ପାପ ସହିତ ଚର୍ଚ୍ଚ ଆସି ହେବ, ପାପ ସହିତ ଗୀତ ଗାଇ ହେବ, ପାପ କରି ପ୍ରଚାର କରିହେବ, ପାପ କରି ସ୍ୱର୍ଗକୁ ଯାଇ ହେବ, ଅଧର୍ମ ସହିତ ଯାଇ ହେବ ନାହିଁ। ଆଜି କହିବା ପ୍ରଭୁ କି ମଦୁଆର, ତାପରେ
କି ନିନ୍ଦକ,
କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ,
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ହେବେ ନାହିଁ।
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମନେ ରଖିଥାନ୍ତୁ, ଏମାନେ ହେବେ ନାହିଁ। ପାପ ସହିତ ଯାଇ ହେବ ନାହିଁ। ପ୍ରଭୁ ଆସୁଛନ୍ତି ବିଚାର କରିବା ପାଇଁ। ପ୍ରଭୁ ଦେଇଛନ୍ତି ଆପଣଙ୍କୁ ମତେ ସୁଯୋଗ ଆମ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। ଆଗକୁ ସୁଯୋଗ ନଥିବ। ଏମିତି ଅନେକ ଲିଷ୍ଟ ଅଛି ବାଇବଲ। ଗୋଟେ ପଢିବା ଟିକେ, ଗାଲାତୀୟ 5 ପର୍ବ 19-31 ଟିକେ ପଢିବା।
ଶରୀର କାର୍ଯ୍ୟ ଗୁଡ଼ାକ ତ
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା।
ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ,
ଶୁଣନ୍ତୁ ଟିକେ, ଶତ୍ରୁତା ଅଛି ନା ନାହିଁ? ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ ଇଆଡ଼େ, ଶତ୍ରୁତା ଅଛି ନା ନାହିଁ? ଅଛି। ଏ ଶତ୍ରୁତା ସହିତ ଚର୍ଚ୍ଚ ଆସି ହେବ, ସ୍ୱର୍ଗକୁ ଯାଇ ହେବ ନାହିଁ। କଣ କହୁଛୁ? ଏ ମୋର ଶତ୍ରୁ, ଏ ମୋର ଶତ୍ରୁ, ଏ ଘର ଲୋକ ଏକା ଶତ୍ରୁ। ଆଜି 28, 29, 30, 31 ଯେତିକି ଝଗଡ଼ା ଝାଟି ହେଇଛ କ୍ଷମା ମାଗିଦିଅ ଯାଇକି। ଶତ୍ରୁତା ତ ସ୍ୱର୍ଗକୁ ଯାଇ ହେବନି। ଶତ୍ରୁତା, ତାପରେ ବିବାଦ ଅଛି ନା ନାହିଁ?
ବିବାଦ,
ବିବାଦ, ହଁ, ତାପରେ ଦ୍ୱେଷ, କ୍ରୋଧ।
ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା,
ମାନେ କ୍ରୋଧ କେମିତି ଥିବ? କ୍ରୋଧ, କ୍ରୋଧ। ମୋର ଭାଇ ଭଉଣୀ ମାନେ, ଏ କ୍ରୋଧ ସହିତ କେତେ ଦିନ ବଞ୍ଚିବେ? ବାଇବଲ କଣ କହୁଛି? କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ
ନାହିଁ, କ୍ରୋଧ ପରିତ୍ୟାଗ କର।
କର, କର। କିଏ କଲେ ସିନା। ଆମେ କରୁଛୁ କି? କଣ କରୁଛୁ? ମୁଁ ମରିବା ଯାଏ ରାଗବି, ମୋ ରାଗର ଅଧିକାର ଅଛି, ମୁଁ କ୍ଷମା ଦେବି ନାହିଁ। ଯଦି ମୁଇଁ କ୍ଷମା ଦେଲି ବୋଲେ ମୁଇଁ କୁକୁର। କଣ କରୁଛି? ଯଦି ତାକୁ ମିଶିବି ବୋଲେ ମତେ କୁକୁର ବୋଲି କୁହ। ଇଏ ମିଶିବା ପାଇଁ ଚାହିଁଲେ ବି ଜଣେ ଲୋକ ମିଶିବାକୁ ଦବ ନାହିଁ, ଦବ କି? ଏ ମିଶିବାକୁ ଯାଉଥିବ, ଏଇ କୁଆଡେ ଯାଉଛୁ ମିଶିବାକୁ? ଛି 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 ଛି, ତୋତେ ଲାଜ ଲାଗୁନାହିଁ? ମିଶିବାକୁ ଯାଉଛୁ, ତୋତେ କଣ କଣ କହିଥିଲା ମନେ ଅଛି ନା ନାହିଁ? ପ୍ରଭୁଙ୍କ ଲୋକ କେମିତି ଲୋକ? ଶାନ୍ତିକାରକ ଲୋକ। ଶାନ୍ତିକାରକ ମାନେ ମିଳାମିଶା କରାଇବା ଲୋକ। ଆମେ ମିଳାମିଶା କି ଝଗଡ଼ା କରାଇବା ଲୋକ। କ୍ରୋଧ, କ୍ରୋଧ ସହିତ ସ୍ୱର୍ଗକୁ ଯିବେ। ଆଜି ଆପଣଙ୍କ ଜୀବନରେ ଛୋଟ ଛୋଟ ପାପ ଗୁଡାକ ଅଛି, ଏ ଛୋଟ ଛୋଟ ପାପ ସବୁ ଛାଡ଼ନ୍ତୁ। ପ୍ରଭୁଙ୍କ ଘୃଣାଯୋଗ୍ୟ ବିଷୟ ଛାଡ଼ନ୍ତୁ, କାରଣ ସେ ବିଚାର କରିବା 2000 ବର୍ଷ ପୂର୍ବେ ସେ ଗୁହାଳ ଘରେ ଜନ୍ମ ହୋଇଥିଲେ, କ୍ରୁଶରେ ମଲେ, ସମାଧିସ୍ଥ ହେଲେ, ଉତ୍ଥିତ ହେଲେ, ସ୍ୱର୍ଗକୁ ଗଲେ। ସେ ଏବେ ବିଚାର କରିବା ପାଇଁ ଆସୁଛନ୍ତି। କ୍ରୋଧ, ତାପରେ ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ
ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି,
ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି ସେମାନେ
ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବେ ନାହିଁ।
ଛିଡ଼ିଗଲା। ଲେଖା ହେଇଯାଇଛି। ଯଦି ସେଇ ଭିତରେ ଗୋଟେ ବି ତମ ଜୀବନରେ ଅଛି, ମାନେ ଏପଟୁ ଏକା ଜାଣିଦିଅ ସ୍ୱର୍ଗକୁ ଯିବାର ନାହିଁ। ମୁଁ ଆମର ଧନୀ ମଉସା ପାଖକୁ ଯିବି। କୋଉଠି ଯିବ? ଧନୀ ମଉସା। ଲାଜର ଭାଇନା ପାଖକୁ ଯିବ ନାହିଁ, କୋଉଠି ଯିବ? ଧନୀ ମଉସା ପାଖକୁ ଯିବ। ଯିବ, ତାକୁ ଲେଖା ହେଇଛି ତ ସ୍ୱର୍ଗକୁ ଯିବ ନାହିଁ, ବ୍ୟଭିଚାର ତ ଯିବ ନାହିଁ, ମଦୁଆ ତ ଯିବ ନାହିଁ, ପରଦ୍ରବ୍ୟ ଲୁଣ୍ଠନ ତ ଯିବ ନାହିଁ, ଏ କ୍ରୋଧ ଗ୍ରହ ତ ଯିବ ନାହିଁ। ଏ ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା ହେଲେ ବାରେ ବା, ହଁ, ବିଚିତ୍ର ସବୁ ଏଟା। ଖାଲି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ସ୍ୱାମୀ ସ୍ତ୍ରୀ ଯଦି ପ୍ରେମରେ ଥିବେ, ଏ ବାପରେ ଭାଇ ଧୀରେ ଧୀରେ ନେବ।
ଶାନ୍ତି ଟିକେ ଭଲରେ ବସିବ ହେଲା। ରାସ୍ତା ଖରାପ ଅଛି, ଖୋଲାଖୋଲି ହେଇଯାଇଛି, ଧୀରେ ଧୀରେ ନବ। ଯଦି ଝଗଡ଼ା ହେଇଯାଇଛି, ସେ ଖାଲ ଢେପ ହମ୍ ସବୁ ଏକ କରିଦବ। ସେ ଛେଚି ଛେଚି ନବ। କାରଣ ସ୍ତ୍ରୀକୁ ତ ମାନି ପାରିବ ନାହିଁ, ଜାଣିଛି ଆକୁ ଅଣ୍ଟା ବଥା ଅଛି, ଆକୁ ପାଇଲ୍ସ ଅଛି, ଏ ଫ୍ୟାମିଲି ପ୍ଲାନିଂ ହେଇଛି, ଏବେ ଆଗ ତାକୁ ଛେଚିବାର ଅଛି। ଏ ସ୍ୱାମୀ ସ୍ତ୍ରୀ ଯଦି ପ୍ରେମରେ ଥିବେ, ଏ ଭଉଣୀ ମାନେ କଣ କରିବେ? ସେ ସ୍ୱାମୀର ପେଟକୁ ଧରି ଓହ୍ଲା ହେଇଥିବେ, କୁଆଡେ ପଳେଇବ ଗଲା ହାଣ୍ଡି ପେଟାକୁ ସେ ପେଟକୁ ଧରି ଉଠି ଯଦି ବାଙ୍ଗରିଟା କଣ କରିବ? ଏ ଜଖିଅର ଭଉଣୀ ତାର କାନ୍ଧରେ ହାତକୁ ଧରିଥିବ। ମନ୍ଦ ନାହିଁ, ସ୍ୱାମୀ ପାଖରେ କେମିତି ବି ବସ, କିନ୍ତୁ ଝଗଡ଼ା ଯଦି ହେଇଗଲା ସେ ସ୍ୱାମୀକୁ ଛୁଇଁବ ବି ନାହିଁ, ସେ ପଛଆଡୁ ରୋଡକୁ ଧରି ଓହ୍ଲା ହେଇଥିବ। ସେ ବାଇକର ପଛଆଡୁ ରୋଡ କାହିଁକି ଅଛି? ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସ୍ତ୍ରୀ ମାନେ ପତ୍ର ଧରିକରି ବସିବା ପାଇଁ, ଆଉ କିଛି ନାହିଁ। ଏସବୁ ଅବସ୍ଥାରେ ଆପଣ ସ୍ୱର୍ଗକୁ ଯିବେ କି? ତେଣୁ ଆଜି ବାକ୍ୟ ଶୁଣିଲା ବେଳକୁ ଯଦି ଆପଣଙ୍କ ଜୀବନରେ କୌଣସି ବି ପାପ ଅଛି, ସ୍ୱୀକାର କରିପାରିବେ। କୌଣସି ପାପ, ଶାଶୁ ବୋହୂ ପଡୁନାହିଁ, ଭାଇ ଭଉଣୀରେ ପଡୁନାହିଁ, ପରିବାର ସହିତ ପଡୁନାହିଁ, ଚର୍ଚ୍ଚରେ ଆସିକରି ଡ୍ରାମା କଲେ ହେବ କି? ଯାଇ ହେବ ନାହିଁ। କାରଣ ଅଧାର୍ମିକ ଲୋକ ପାଇଁ ସ୍ୱର୍ଗରେ ଜାଗା ନାହିଁ, ଜାଗା ନାହିଁ। ଦେଖନ୍ତୁ ପ୍ରକାଶିତ ବାକ୍ୟ ତାର 22 ପର୍ବ 15 ପଦ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ, ହଁ, କିଏ ମିଥ୍ୟା ପ୍ରିୟ? ମିଥ୍ୟା କୋଉଠି ରହିବେ?
ମିଥ୍ୟାଚାରୀମାନେ ବାହାରେ ରହିବେ।
ହଁ, ବାଲେ ମିଛ କହିବା ଲୋକ ଆମେ କହୁଛୁ କି ନାହିଁ? ଦିନକୁ କେତେ କେତେ କୁଇଣ୍ଟାଲ କହି ପକାଉଛୁ, କହୁଛୁ କି ନାହିଁ? ଆରେ ମିଛ କହିବାରେ କଣ କହୁଛୁ? ଜାଣିଲେ କି? ଜାଣିଲେ ନାହିଁ, ଜାଣିବେ ନାହିଁ। ନାଇଁ ହଇଲ ନାନୀ, ତୁ ଏମିତି କେମିତି ମିଛ କହିବୁ, ଜଣା ପଡୁନାହିଁ। ସେମିତି ଶିଖିଛି ଲୋ, ମୁଁ କହି କହି ଶିଖିଛି। ସ୍ୱାମୀ ମାନେ ମଧ୍ୟ ମିଛ କହିବେ, ପିଲାମାନେ ମଧ୍ୟ ମିଛ। ଲେଖାଯାଉଛି ସାମାନ୍ୟ ମିଛ ନରକକୁ ଯିବେ ନା ନାହିଁ? ପଚାରିବେ, ଭାଇ ତମେ ଏତେ ଗୀତ ଗାଉଥିଲ, ଗୀତ ରଚନା କରୁଥିଲ, ବାକ୍ୟ ଦଉଥିଲ, କେମିତି ତୁମେ ନରକକୁ ଆଇଲ? ମିଛ କହୁଥିଲି ତ। ଏବେ ଜଣା ପଡିବ ନାହିଁ। ଏବେ ଆମେ କଣ କଣ କରୁଛୁ କିଛି ଜଣା। ପ୍ରଭୁ ସୁଯୋଗ ଦେଇଛନ୍ତି, ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ, କଣ କରିବା ପାଇଁ? ଜୀବନକୁ ସଜାଡ଼ିବା ପାଇଁ। ଆଜି କଣ କରିବା? ଆମର ଜୀବନକୁ ଆମେ ନିରୀକ୍ଷଣ କରିଦେବା। ପାପ ସହିତ ଯାଇ ହେବ ନାହିଁ। ଲୋକ ପୁରା ଡିଟେଲ୍ସ ଦେଖୁଛନ୍ତି। କଣ ଦେଖୁଛନ୍ତି? ଯେ ଯୀଶୁଙ୍କର ଜନ୍ମ ସହିତ ସେ ବିଚାର କରିବା ପାଇଁ ଆସୁଛନ୍ତି। ମୋର ପ୍ରିୟମାନେ, ସେ ବିଚାରରୁ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ସେ ବିଚାର ସିଂହାସନରୁ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ଏବେ ଦୟା ସିଂହାସନ ପାଖକୁ ଯାଇପାରିବା। ଦୟା ସିଂହାସନ, ଏବ୍ରୀ 4 ପର୍ବ 16 ପଦ, ଏବ୍ରୀ 4 ପର୍ବ 16 ପଦ।
ଅତଏବ ଆସ,
ଅତଏବ ଆସ,
କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା
କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନରେ ଯାଉ।
କଣ କରିପାରିବା ଏବେ? ଏବେ ଦୟା ପାଇବା ପାଇଁ, କୃପା ପାଇବା ପାଇଁ ଆମେ କଣ କରିପାରିବା? ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା, କହିପାରିବା, ପ୍ରଭୁ ମତେ କ୍ଷମା କର, ମୁଁ ପାପ କରିଛି, ମୁଁ ଭୁଲ କରିଛି, କ୍ଷମା କର। ପେଟ ଭର୍ତ୍ତି ବିଷ ରଖି, ଅଶାନ୍ତି ହେଇକରି, ମନ୍ଦତା ରଖିକରି ସ୍ୱର୍ଗକୁ ଯାଇହେବ? ଆଜି ମଣ୍ଡଳୀକୁ ବିବେଚନା କରିବା ଦରକାର, କାରଣ ପ୍ରଭୁ ଗୋଟେ ସତୀ କନ୍ୟା କରିବାକୁ ଆସୁଛନ୍ତି। ଯଦି ଜୀବନ ଆପଣଙ୍କ ଠିକ ନାହିଁ, ଜୀବନକୁ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ସମୟ ଦେଇଛନ୍ତି। ଆସନ୍ତୁ, ଯୋଉ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତିକା ସୁଯୋଗ ଆଗକୁ ମିଳିବ କି ନାହିଁ ମୁଁ ଜାଣି ନାହିଁ। ଏ ବଡ଼ଦିନ ଉତ୍ସବ ପାଳନ କରିବା ସମୟରେ ଆମେ ଯୀଶୁଙ୍କର ଜନ୍ମ ବିଷୟରେ ଅନେକ ବାକ୍ୟ ଶୁଣୁଛୁ, କିନ୍ତୁ ଯେଉଁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ସେଇ ଯୀଶୁ ବିଚାର କରିବା ପାଇଁ ମଧ୍ୟ ଆସୁଛନ୍ତି, ଆଉ ଖୁବ ଶୀଘ୍ର ଆସୁଛନ୍ତି, ଅବିଳମ୍ବରେ ବିଚାର କରିବାକୁ ଆସୁଛନ୍ତି। କଣ କରିବା ଏବେ? ଆମ ଜୀବନକୁ ସମର୍ପଣ କରିବା, କହିବା ପ୍ରଭୁକୁ, ପ୍ରଭୁ ମୋର ପାପ ସବୁ ଧୋଇ ଦିଅ, ମୋର ପାପ ସବୁ କ୍ଷମା କର। ମୋର ଭାଇ ଭଉଣୀମାନେ, ଶାରୀରିକ ଅସୁସ୍ଥତା ଥାଉ, ରୋଗ ଥାଉ, ପାପ ନଥାଉ, ଚାଳ ଘର ଥାଉ, ପାପ ନଥାଉ, ଭଲ ଖାଇବାକୁ ନଥାଉ, ପାପ ନଥାଉ। ପାପ ସହିତ ଜୀବନ କାଟନ୍ତୁ ନାହିଁ, ପାପ ସହିତ ସାଲିସ କରି ଜୀବନ କାଟନ୍ତୁ ନାହିଁ। ଆମେ ଖାଲି ଜାଗତିକ ବିଷୟ ପାଇଁ ଦରାଣ୍ଡି ହେଉଛୁ। ପୁଅ ଝିଅର ଭବିଷ୍ୟତ, ପୁଅ ଝିଅର କ୍ୟାରିୟର, ତାର ପାଠ ପଢା, ତାର ଚାକିରି, ତାର ବାହାଘର, ଘର ନାହିଁ, ଏଇଟା ନାହିଁ, ସେଇଟା ନାହିଁ। କେବେ ଚିନ୍ତା କରିଛନ୍ତି ଅନନ୍ତ କାଳ ପାଇଁ? ପ୍ରାର୍ଥନା କରିବା, ହାତ ଯୋଡ଼ିବା, ମୁଣ୍ଡ ନୁଆଇବା, ପ୍ରଭୁକୁ କହିବା, ପ୍ରଭୁ ଦୟା କର। ଆପଣଙ୍କ ସ୍ୱାମୀ ଆପଣଙ୍କ ଯତ୍ନ ନେଉନାହାନ୍ତି। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ସ୍ୱାମୀ ଆପଣଙ୍କୁ ପରିଚୟ ପାଉ, ମୋର ପୁଅ ଆପଣଙ୍କ ପରିଚୟ ପାଉ, ମୋର ଝିଅ ଆପଣଙ୍କ ପରିଚୟ ପାଉ। ହାଲେଲୁୟା। ପ୍ରାର୍ଥନା କର। ମୋର ଭାଇ, ମୋର ଭଉଣୀ, ଏବେ ସୁଯୋଗ ଅଛି ପାପରୁ ଫେରିବା ପାଇଁ। କଣ ପାଇଁ ଆପଣ କାନ୍ଦୁଛନ୍ତି? ଜାଗତିକ ବିଷୟ ପାଇଁ କାନ୍ଦ ନାହିଁ। ୟାଠାରୁ ଉତ୍ତମ ବିଷୟ ପ୍ରଭୁ ଆପଣଙ୍କ ପାଇଁ ରଖିଛନ୍ତି। ଏଟା ତ ରୋଗର ଶରୀର, ଏଟା ତ ଅଭାବର ଦୁନିଆ, ଏଟା ସମସ୍ୟାର ଦୁନିଆ, ଏଟା ମନ୍ଦ ଜଗତ, ଏଠି ମୃତ୍ୟୁ ରାଜତ୍ୱ କରୁଛି, ଏଠି ରୋଗ ରହିଛି, କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ଉତ୍ତମ ସ୍ଥାନ ରଖିଛନ୍ତି। ପ୍ରାର୍ଥନା କରିବା ସମସ୍ତେ। ପ୍ରଭୁକୁ କୁହ, ପ୍ରଭୁ ମତେ ଦୟା କର। ମନରେ ଅନେକ ଦୁଃଖ ଅଛି, କିନ୍ତୁ ଯୋଉଥିପାଇଁ ଦୁଃଖିତ ହେବା କଥା ସେଇଟା ଆମେ ଦୁଃଖିତ ହଉନାହୁଁ। ଆମେ ଜାଣିଛୁ ଆମର ପୁଅର ପାପ, ଝିଅର ପାପ, ସ୍ୱାମୀର ଅବସ୍ଥା, ଘରର ଅବସ୍ଥା ଆମେ ସବୁ ଜାଣିଛୁ। ସେଇଥିପାଇଁ କାନ୍ଦିବାକୁ ଆରମ୍ଭ କରନ୍ତୁ। ପାପ ଥିବା ଯାଏ ଶାନ୍ତି ଆସିପାରିବ ନାହିଁ। ପାପ ଥିବା ପର୍ଯ୍ୟନ୍ତ ଆନନ୍ଦ ଆସିପାରିବ ନାହିଁ। ପାପ ଥିବା ଯାଏ ପ୍ରଭୁଙ୍କର ଆଶୀର୍ବାଦ ଆସିପାରିବ ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ ଦୟା କର, ଦୟା କର ରାଜା। ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ ସବୁ ଧୋଇ ପକାନ୍ତୁ, ପରିଷ୍କୃତ ହେଇଯାଆନ୍ତୁ, ପବିତ୍ର ହେଇ ଜୀବନ କାଟନ୍ତୁ। ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଖୁବ ଶୀଘ୍ର ଆସୁଛନ୍ତି। ଲୂକ ଲେଖୁଛନ୍ତି, ଏ ଗାଲିଲୀୟମାନେ, ତୁମେ ଯୀଶୁକୁ ଯେପରି ସ୍ୱର୍ଗାରୋହଣ କରିବା ଦେଖୁଛ, ସେ ସେହିପରି ଆଗମନ କରିବେ, ଆଉ ସେ ଅବିଳମ୍ବରେ ଆଗମନ କରିବେ। ବାଇବଲ ସମାପ୍ତ ହେଇଛି, ଦେଖ ଆମେ ଶୀଘ୍ର ଆସୁଅଛୁ। ସେ ଆସୁଛନ୍ତି। ଆସନ୍ତୁ ସମର୍ପିତ ହେବା, ହାତ ଗୋଟିଏ ସ୍ୱର୍ଗ ଆଡ଼କୁ ଉଠେଇବା, ଆଉ ଆମର ମନର କଥା ଖୋଲି ପ୍ରଭୁକୁ କହିଦେବା, ପ୍ରଭୁ ଦୟା କର। ଏଟା ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ, ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି, କେବଳ ଆପଣା ମନୋନୀତ କନ୍ୟାମାନଙ୍କୁ ପାପରୁ ଦୂରରେ ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ତ ଆଗମନ କରୁଛନ୍ତି। ଆପଣ ଗଲା ଭଳିଆ ଦେଖାଯାଉଛନ୍ତି କି? ଆପଣଙ୍କ ଜୀବନ କେମିତି ଅଛି? କେବେ ଯୀଶୁ ଆସିବେ ଆମେ ଜାଣିନାହୁଁ, କେବେ ଆମେ ଯିବୁ ଜାଣିନାହୁଁ। ଆମେ ବି ଚାଲି ଯାଇପାରୁ, ଯୀଶୁ ବି ଆଗମନ କରିପାରନ୍ତି। ଆଜିଠାରୁ ଆପଣଙ୍କ ପରିବାର ପାଇଁ କାନ୍ଦିବାକୁ ଆରମ୍ଭ କରନ୍ତୁ। ଆଜିଠାରୁ ପିଲାଙ୍କ ପାଇଁ କାନ୍ଦିବା ପାଇଁ, ପାପ ନିମନ୍ତେ କାନ୍ଦିବା ପାଇଁ, ଅନୁତାପ କରିବା ପାଇଁ, ମନ ଫେରଣ କରିବା ପାଇଁ, କାରଣ ଯୀଶୁ ଆସୁଛନ୍ତି। ଯୀଶୁଙ୍କର ପ୍ରଥମ ଆଗମନ ଯଦି ସତ୍ୟ ଅଟେ, ତାଙ୍କର ଦ୍ୱିତୀୟ ଆଗମନ ମଧ୍ୟ ସତ୍ୟ ଅଟେ। ତୁରୀ ଶବ୍ଦ ହେଲା ବେଳକୁ ମେଘମାଳାକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଜୀବନ କାଟନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଉ 3 ଦିନ ପରେ ଆପଣମାନେ ନୂଆ ବର୍ଷରେ ପଦାର୍ପଣ କରିବେ। ପାପ ସହିତ ପ୍ରବେଶ କରନ୍ତୁ ନାହିଁ, ପୁରୁଣା ଜୀବନ ନେଇ ପ୍ରବେଶ କରନ୍ତୁ ନାହିଁ, ମନ୍ଦ ଅଭ୍ୟାସ ସହିତ ଯାଆନ୍ତୁ ନାହିଁ। ନହେଲେ 2025 ମସିହା ମଧ୍ୟ ଆଶୀର୍ବାଦ ଯୁକ୍ତ ନଥିବ, ଆହୁରି ଭୟଙ୍କର ଥିବ, ଆଉ କଷ୍ଟଦାୟକ ଥିବ, ଆହୁରି ବେଦନାଦାୟକ ଥିବ। କାରଣ ପାପ ସହିତ ଆଶୀର୍ବାଦ ଆସିପାରିବ ନାହିଁ, ପାପ ସହିତ ମଙ୍ଗଳ ଆସିପାରିବ ନାହିଁ, ପାପ ସହିତ ସୁସ୍ଥତା ଆସିପାରିବ ନାହିଁ। ପ୍ରାର୍ଥନା କରନ୍ତୁ। Yes, Lord. Yes, Lord. Yes, Lord. Yes, Lord. ପ୍ରାର୍ଥନା କର, ପାପ ସହିତ ଯାଆନ୍ତୁ ନାହିଁ। ଆଜି ଗୃହରୁ ଗଲା ବେଳକୁ ପୁରୁଣା ଜୀବନକୁ ଛାଡ଼ିକି ଯାଆନ୍ତୁ, ପୁରୁଣା ଅଭ୍ୟାସକୁ ଛାଡ଼ିକି ଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ଆପଣ ମତେ ଏ ବିଶ୍ରୀ ବାପ୍ତିଷ୍ଟ ମଣ୍ଡଳୀରେ ଆସିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦେଉଛି। ସକାଳରୁ ଏବେ ପର୍ଯ୍ୟନ୍ତ ପ୍ରଭୁ ଆପଣ ଆମ ସହିତ କଥା ହେଉଛନ୍ତି, ଆମ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ଆପଣ ଚେତନା ଦଉଛନ୍ତି। ଧନ୍ୟବାଦ ପ୍ରଭୁ। ଆମର ପୁରୁଣା ଜୀବନକୁ, ଆମର ଗୁପ୍ତ ଜୀବନକୁ, ଆମ ଜୀବନର ମନ୍ଦ ଅଧ୍ୟାୟକୁ ପ୍ରଭୁ ଆପଣ ଦେଖାଇ ଦେଇଛନ୍ତି। ପ୍ରଭୁ, ଆମ ଆଖି ଆଗରେ ପ୍ରଭୁ ଆମର ପୁରୁଣା ଜୀବନ ଖେଳି ଯାଉଛି, ଗୁପ୍ତ ଜୀବନ ଖେଳି ଯାଉଛି। ଯୀଶୁଙ୍କ ନାମରେ ପ୍ରଭୁ ଆମର ପାପ ସବୁ ପରିତ୍ୟାଗ କରି ଗୋଟେ ନୂଆ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଅନେକଙ୍କ ଘରେ ପ୍ରଭୁ ଋଣ ଅଛି, ପ୍ରଭୁ ଋଣମୁକ୍ତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ରୋଗ ଅଛି, ଅଭାବ ଅଛି, ଦୂର କର ପ୍ରଭୁ। ଗୁପ୍ତ ପାପ ଅଛି, ତା ଦୂର କର ପ୍ରଭୁ। ପିଲାମାନଙ୍କୁ ଜ୍ଞାନ, ବୁଦ୍ଧି, ଦକ୍ଷତା ଦେଇ ବଢେଇ ନିଅ। ପିତା, ମୁଁ ପ୍ରାର୍ଥନା କରୁଛି, ଆଜି ଠାରୁ ଗୋଟେ ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କର। ମୋର ଭଉଣୀମାନେ ପ୍ରଭୁ କେବଳ ରନ୍ଧା ବଢା, ଖାଇବା, ଡ୍ରେସ କିଣିବା, ସୁନା କିଣିବା, ଘର ସଜାଇବା ତା ନୁହେଁ ପ୍ରଭୁ, ଜୀବନକୁ ସଜାଡ଼ି ଜାଗ୍ରତ ରହିବେ ସାହାଯ୍ୟ କର। ଭାଇମାନେ ମଧ୍ୟ ପ୍ରଭୁ ବ୍ୟବସାୟରେ, କର୍ମରେ ତତ୍ପର ନ ରହି ପ୍ରଭୁ କେବଳ ଜୀବନକୁ ମଧ୍ୟ ସଜାଡ଼ିବା ପାଇଁ ଯତ୍ନବାନ ହେବେ, ଦୟାକରି ସାହାଯ୍ୟ କର। ଛାତ୍ରଛାତ୍ରୀମାନଙ୍କୁ ଦୟା କର, ଭଲ ପଢିବା ପାଇଁ ସାହାଯ୍ୟ କର। ମଣ୍ଡଳୀ କର୍ତ୍ତୃପକ୍ଷ, ନେତୃବର୍ଗ ସମସ୍ତ ପାଇଁ ପ୍ରାର୍ଥନା କରେ ପ୍ରଭୁ। ପ୍ରଭୁ ଡିକନମାନଙ୍କ ପାଇଁ ପ୍ରାର୍ଥନା କରେ, ଚାଳକଙ୍କ ପାଇଁ ପ୍ରାର୍ଥନା କରେ, ଦୟା କର ପ୍ରଭୁ। ମୁଁ ଜାଣେ ନା ପ୍ରଭୁ ଏ ମଣ୍ଡଳୀର ବାସ୍ତବ ଅବସ୍ଥା କଣ ଅଛି ପ୍ରଭୁ। କିଛି ଗୋଟେ ଅଭାବ ଅଛି ପ୍ରଭୁ, ମଣ୍ଡଳୀରେ କିଛି ଗୋଟେ ଅଭାବ ଅଛି ପ୍ରଭୁ। ଏ ଗ୍ରାମକୁ ଆସିଲା ପରଠାରୁ ପ୍ରଭୁ ମୋ ଭିତରେ ଗୋଟେ ବିଷୟ ଅସ୍ଥିର କରୁଛି ମତେ। ମୁଁ ଜାଣେ ନା କଣ ପ୍ରଭୁ, କିନ୍ତୁ ଆପଣ ଜାଣିଛନ୍ତି, ଏମାନେ ଜାଣିଛନ୍ତି। ପ୍ରଭୁ, କୌଣସି ଗୋଟେ ବିଷୟ ତ ଅଛି ମଣ୍ଡଳୀରେ ପ୍ରଭୁ, ଯାହା ଆପଣ ଘୃଣା କରନ୍ତି, ଯାହା ଆପଣଙ୍କର ପସନ୍ଦର ନାହିଁ, ଯାହା ଏମାନଙ୍କ ଠାରୁ ରହିଛି ପ୍ରଭୁ, ତାହା ଛାଡ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଆପଣ ମତେ ପ୍ରକାଶ କରିନାହାନ୍ତି, ଗୁପ୍ତ ରଖିଛନ୍ତି। ମୁଁ ଆସିଲା ବେଳକୁ ସଂଘର୍ଷ କରୁଛି ପ୍ରଭୁ, କଣ ସମସ୍ୟା ଅଛି ପ୍ରଭୁ? ମୁଁ କଥା ହଉଛି, ମୁଁ ପ୍ରଚାର କରୁଛି, ମୁଁ ଖାଉଛି, ମୁଁ ବସୁଛି, କିନ୍ତୁ ପ୍ରଭୁ ମୁଁ ଜାଣିପାରୁନାହିଁ ସମସ୍ୟା କଣ। କିନ୍ତୁ ପ୍ରଭୁ ଆପଣ ଜାଣିଛନ୍ତି, ଆପଣଙ୍କ ଲୋକମାନେ ଜାଣିଛନ୍ତି। ଯୀଶୁଙ୍କ ନାମରେ ସେ ଅସ୍ଥିର କରୁଥିବା ବିଷୟକୁ ପ୍ରଭୁ ମଣ୍ଡଳୀରୁ ଦୂର କର ପ୍ରଭୁ। ମଣ୍ଡଳୀରେ ସେ ଆନନ୍ଦ, ସେ ଏକତା ଫେରି ଆସୁ ପ୍ରଭୁ। ଆତ୍ମାରେ ପରିପୂର୍ଣ୍ଣ, ଆତ୍ମାରେ ସଞ୍ଜୀବିତ, ଆତ୍ମାରେ ଜାଗ୍ରତ, ଆତ୍ମାରେ ଜଳୁଥିବା ଗୋଟେ ମଣ୍ଡଳୀକୁ ଥାଅ ଓ ପ୍ରଭୁ, ଦୟା କର ବୋଲି ପ୍ରାର୍ଥନା କରୁଛି ରାଜା। ଏଇ ମଣ୍ଡଳୀରେ ସେଇ ଶକ୍ତି ପୁଣି ଥରେ ଆସୁ, ସେ ଆତ୍ମିକ କାର୍ଯ୍ୟ ପୁଣି ଥରେ ହେଉ ରାଜା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ଦୟା କର ପ୍ରଭୁ, ଏ ମଣ୍ଡଳୀରୁ ସେ ମନ୍ଦତାକୁ ଦୂର କର, ଏ ମଣ୍ଡଳୀ ସେ ପାପକୁ ଦୂର କର, ଏ ମଣ୍ଡଳୀ ସେ ଅଶୁଦ୍ଧିକୁ ଦୂର କର ଯୀଶୁଙ୍କ ନାମରେ। ପ୍ରଭୁ ଦୟା କର, ଦୟା କର, ଦୟା କର ପ୍ରଭୁ। ମୁଁ ଜାଣେ ନା ପ୍ରଭୁ, ଆପଣ କାହିଁକି ଗୁପ୍ତ ରଖିଛନ୍ତି। ମୁଁ ଜାଣେ ନା ପ୍ରଭୁ, କାହିଁକି ଆପଣ ପ୍ରକାଶ କରୁନାହାନ୍ତି। ମୁଁ ଜାଣେ ସମସ୍ୟା ଅଛି ପ୍ରଭୁ। ଯୀଶୁଙ୍କ ନାମରେ ସେ ବନ୍ଧନ ଛିଣ୍ଡୁ, ସେ ଅଭିଶାପ ଦୂର ହଉ, ସେ ଅଶାନ୍ତି ଦୂର ହଉ, ସେ ଶାନ୍ତି ଫେରି ଆସୁ, ସେ ମଙ୍ଗଳ ଫେରି ଆସୁ, ସେ ଉନ୍ନତି ଫେରି ଆସୁ। ଓ ରାଜା, ପୁଣି ଥରେ Fill with the Holy Spirit. ଆତ୍ମାରେ ପୂର୍ଣ୍ଣ କର, ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କର, ଆତ୍ମାର ଚାଳନାରେ ପୂର୍ଣ୍ଣ କରି, ପୂର୍ଣ୍ଣ କରି ଅଭିଷେକ କର ରାଜା। ହାଲେଲୁୟା। ଦୟା, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଏ ମଣ୍ଡଳୀକୁ ଶୁଚି କର, ଏ ମଣ୍ଡଳୀକୁ ପବିତ୍ର କର, ଏ ମଣ୍ଡଳୀକୁ ସଜାଡ଼ି ଦିଅ, ଏ ମଣ୍ଡଳୀକୁ ଏକ କର, ଏ ମଣ୍ଡଳୀର ପ୍ରତିଟି ବିଷୟ। Oh Lord, hallelujah, hallelujah. ପ୍ରଭୁ ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ଆତ୍ମାରେ ପୂର୍ଣ୍ଣ କର, ଲୋକମାନଙ୍କୁ ମୁକ୍ତ କର, ଉଦ୍ଧାର କର। ହାଲେଲୁୟା। ପ୍ରଭୁ ଅନୁଗ୍ରହ କର, ଏ ମଣ୍ଡଳୀକୁ ବିଶୃଙ୍ଖଳା କରୁଥିବା, ଏ ମଣ୍ଡଳୀକୁ ବାନ୍ଧି ରଖିଥିବା, ଏ ମଣ୍ଡଳୀକୁ ବିଭ୍ରାନ୍ତ କରୁଥିବା, ଏ ମଣ୍ଡଳୀକୁ ଅଭାବରେ ନେଉଥିବା, ଏ ମଣ୍ଡଳୀକୁ ଶିଥିଳ କରୁଥିବା।
ଦୟାକରି ବସନ୍ତୁ। ଆମେନ୍, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସିଲା ସମୟରୁ ମୋ ମନରେ ଟିକେ ଅସ୍ଥିରତା ଅଛି। କଣ ଗୋଟେ ସମସ୍ୟା ଅଛି, ମୁଁ ଜାଣିନି।